ଆପଣଙ୍କୁ କହିବା ପାଇଁ ଚାହିଁବୁ ଯାଜପୁରର ଏକ କାହାଣୀ। ଯାଜପୁରର ବିନୀତା ସାମଲ 2012 ମସିହାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ଓଡ଼ିଆ ଲେଖି ଜାଣିନଥିଲେ, ଯେଉଁଥିପାଇଁ ସେ ସରପଞ୍ଚ ପଦବୀ ହରାଇଛନ୍ତି। ଏହାର ଏକ ସୁଦୂର ପ୍ରସାରୀ ରାଜନୈତିକ ପ୍ରଭାବ ରହିଛି। ଓଡ଼ିଆ ନ ଜାଣିଲେ ଜଣେ ସରପଞ୍ଚ ହେଇପାରିବେନି, ଏ ହେଉଛି ହାଇକୋର୍ଟଙ୍କର ଜଜମେଣ୍ଟ। ପ୍ରଶ୍ନ ଉଠୁଛି, ଏ ନିୟମ କେବଳ ସରପଞ୍ଚଙ୍କ ପାଇଁ ପ୍ରଯୁଜ୍ୟ କି? ପ୍ରଥମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ କ'ଣ ଘଟିଛି ବିନୀତାଙ୍କ କ୍ଷେତ୍ରରେ।
ସରପଞ୍ଚ ବିନୀତା ସାମଲ 2012 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯାଜପୁରର ବାଲିବିଲିରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଓଡ଼ିଆରେ ଲେଖାପଢ଼ା ଜାଣିନଥିବାରୁ ତାଙ୍କୁ ସରପଞ୍ଚ ପଦବୀ ହରାଇବାକୁ ପଡ଼ିଛି। ଓଡ଼ିଶା ହାଇକୋର୍ଟ ତାଙ୍କୁ ଅଯୋଗ୍ୟ ବୋଲି ଘୋଷଣା କରିଛନ୍ତି।
ହାଇକୋର୍ଟକୁ ଆସିଲା ପରେ ହାଇକୋର୍ଟ ବର୍ତ୍ତମାନ ଶୁଣି ଉଭୟ ପକ୍ଷ ଶୁଣିଲା ପରେ କହିଲେ ଯେ ନାଇଁ, ପଢ଼ିବା ଏବଂ ଲେଖିବା ଗୋଟେ ସରପଞ୍ଚ ପାଇଁ ନିହାତି ଆବଶ୍ୟକ। ଓଡ଼ିଆ ପଢ଼ିବା ଏବଂ ଲେଖିବା ଗୋଟେ ସରପଞ୍ଚ ପାଇଁ, ଉଭୟ ଜିନିଷ ଗୋଟେ ସରପଞ୍ଚ ପାଇଁ ନିହାତି ଆବଶ୍ୟକ।
ପୂର୍ବରୁ ବିଚାର ଚାଲିଥିବା ବେଳେ ଜିଲ୍ଲା ଜଜ୍ କୋର୍ଟରେ ବିନୀତାଙ୍କ ଓଡ଼ିଆ ଭାଷା ଜ୍ଞାନ ଜାଣିବା ପାଇଁ ଖୋଦ୍ ଜିଲ୍ଲା ଜଜ୍ ଏକ ପରୀକ୍ଷା କରିଥିଲେ। ସପ୍ତମ ଶ୍ରେଣୀର ଏକ ବହି ସାହିତ୍ୟ ସୌରଭରୁ ତାଙ୍କୁ ଗୋଟିଏ ପାରାଗ୍ରାଫ ଲେଖିବା ପାଇଁ ଜଜ୍ ଡାକିଥିଲେ। ସରଳ ଓଡ଼ିଆ ଭାଷାରେ ତାଙ୍କୁ ଲେଖିବାକୁ ଦିଆଯାଇଥିଲା ଏବଂ ଶେଷରେ କିଛି ଯୁକ୍ତାକ୍ଷର ମଧ୍ୟ ରହିଥିଲା। ଏହାପରେ ଜିଲ୍ଲା ଜଜ୍ ଜାଣିବାକୁ ପାଇଥିଲେ ବିନୀତା ଓଡ଼ିଆ ଅକ୍ଷର ଅବା ଶବ୍ଦ କିମ୍ବା ବାକ୍ୟ ଗଠନ ଜାଣନ୍ତି ନାହିଁ। କୋର୍ଟ ନିଜ ରାୟରେ ଦର୍ଶାଇଛନ୍ତି, ସରପଞ୍ଚ କିମ୍ବା ନାଏବ ସରପଞ୍ଚ ଦାୟିତ୍ୱ ତୁଲାଇବା ପାଇଁ ଓଡ଼ିଆ ଭାଷା ସମ୍ପର୍କରେ ଧାରଣା ଥିବା ଦରକାର। କୋର୍ଟ ଆହୁରି ମଧ୍ୟ କହିଛନ୍ତି, କୌଣସି ଭାଷା ପଢ଼ିବା ଓ ଲେଖିବା ପାଇଁ ଶବ୍ଦ, ଶବ୍ଦ ପ୍ରକରଣ, ବାକ୍ୟ ଗଠନ, ମାତ୍ରା ପ୍ରକରଣ ଜାଣିଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ନଥିଲେ ବି ଚଳିବ। 2012ରେ ବିନୀତା ସରପଞ୍ଚ ଭାବେ ବିଜୟୀ ହେବା ପରେ ବିରୋଧୀ ପ୍ରାର୍ଥୀ ଚଞ୍ଚଳା ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ।
କ'ଣ ହେଲା, କେମିତି କ'ଣ ହେଲା? ଓଡ଼ିଆ ଲେଖି ଜାଣିନାହାନ୍ତି?
ଓଡ଼ିଆ ଲେଖି ଜାଣିଛି, ପଢ଼ି ଜାଣିଛି।
ସେଦିନ କ'ଣ ହେଲା, ଆପଣ କାହିଁକି କୋର୍ଟରେ ଏମିତି ଲେଖିପାରିଲେନି?
ସେ ଲେଖିପାରିଲିନି, ମୋର ଛାତି ଥରିଲା, ମୋର ଟିକେ ମାନସିକ ଦୁଶ୍ଚିନ୍ତା ଥିଲା।
ଇଏ ତ ଥିଲା ଓଡ଼ିଆ ଲେଖି ପଢ଼ି ଜାଣିନଥିବାରୁ ଜଣେ ସରପଞ୍ଚଙ୍କ ପଦବୀ ଯିବା ଘଟଣା। ଏହି ଘଟଣା ପରେ ପ୍ରଶ୍ନର ଅଙ୍ଗୁଳି ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଡ଼କୁ।
1936ରୁ 2013 ଏହି 77 ବର୍ଷରେ ଓଡ଼ିଶା ଅନେକ ଅନୁଭୂତି ହାସଲ କରିଛି।
ଯଦି ଜଣେ ସରପଞ୍ଚ ଓଡ଼ିଆ ଭାଷା ଜାଣିନଥିବେ ଏବଂ ଏଥିପାଇଁ ସେ ପଞ୍ଚାୟତର ଶାସନ କାମ ଠିକ୍ ଭାବେ କରିପାରିବେ ନାହିଁ ବୋଲି କୋର୍ଟ ରାୟ ଦେଇଛନ୍ତି, ତେବେ ପ୍ରଶ୍ନ ଉଠୁଛି, ରାଜ୍ୟର ଶାସନ ମୁଖ୍ୟ ନବୀନ ପଟ୍ଟନାୟକ ଓଡ଼ିଆ ଭାଷା ନ ଜାଣି କିପରି ସର୍ବୋଚ୍ଚ ପଦବୀରେ ରହିପାରୁଛନ୍ତି?
ମୁଁ ଆଶା କରୁଛି ଏହି ସବୁ କାର୍ଯ୍ୟକ୍ରମ ଜିଲ୍ଲାରେ ବିକାଶର ଧାରାକୁ ଜଲ୍ଦି କରିବ।
ଏନେଇ ବାରମ୍ବାର ବିରୋଧୀ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଅନେକ ସମୟରେ ସାଧାରଣ ସଭା କିମ୍ବା ଜନତାଙ୍କୁ ଉଦ୍ବୋଧନ ଦେବାବେଳେ ନବୀନ ବାବୁ ଏବେ ଓଡ଼ିଆରେ ଭାଷଣ ଦେଉଛନ୍ତି। ଆଉ ଏଇ ଓଡ଼ିଆ ବେଶ ମଜାଳିଆ ବି ହେଉଛି।
8 କ୍ଲାସ ପର୍ଯ୍ୟନ୍ତ ପୁଅ ଝିଅ ସମସ୍ତଙ୍କ ଚାରି ହଳ ସ୍କୁଲ ପୋଷାକ ଦିଆଯାଉଛି।
ଓଡ଼ିଆ ନ ଜାଣି ସୁଦ୍ଧା ନବୀନ ବାବୁ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବା ଏବଂ ଓଡ଼ିଶା ରାଜନୀତିରେ ଜଣେ ଲୋକପ୍ରିୟ ନେତା ହୋଇ ରହିବା ବି ଏକ ନିରାଟ ସତ୍ୟ କଥା। କିନ୍ତୁ ଯାଜପୁର ବିଲାବିଲି ପଞ୍ଚାୟତର ଏହି ମାମଲାରେ ଲୋକପ୍ରତିନିଧି ହେବା ପାଇଁ ଓଡ଼ିଆ ଜାଣିବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ ଏକ ନୂଆ ବିତର୍କ ସୃଷ୍ଟି କରିଛି। ଯାଜପୁରରୁ ବିଜୟ ସାହୁ ଓ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିନୀତା ସାମଲ ଓଡ଼ିଆ ଜାଣିନଥିବାରୁ ସରପଞ୍ଚ ହେଇପାରିବେନି, ଏ ହେଉଛି କୋର୍ଟର ରାୟ। କିନ୍ତୁ ଓଡ଼ିଆ ନ ଜାଣି ଜଣେ ଚାରିଥର ମୁଖ୍ୟମନ୍ତ୍ରୀ ହେଇପାରିବେ, ଏକଥା ଶୁଣିଲା ବେଳକୁ ଆପଣଙ୍କୁ କେମିତି ଲାଗୁଛି? ଏ ପ୍ରକାର ନିୟମ କାହିଁକି ରହିବ? ପ୍ରଥମ କଥା ହେଉଛି, ସରପଞ୍ଚମାନଙ୍କ କ୍ଷେତ୍ରରେ ଏ ନିୟମକୁ କଡ଼ାକଡ଼ି ଲାଗୁ କରିବା ଦରକାର କି? ଦ୍ୱିତୀୟ କଥା ହେଉଛି, ଓଡ଼ିଆ ଭାଷାରେ ପରୀକ୍ଷା ଦେଇ ପାସ୍ କରିବା ସମସ୍ତଙ୍କ ପାଇଁ ଜରୁରୀ କି ନୁହେଁ? ନେତା ହେବା ପାଇଁ ସର୍ବନିମ୍ନ ଯୋଗ୍ୟତା ଓଡ଼ିଆ ରହିବା ଉଚିତ କି ନୁହେଁ?
ଏ ସମ୍ପର୍କରେ ବିତର୍କ କରିବା ପାଇଁ ମୋ ସହିତ କନକ ନ୍ୟୁଜ୍ର ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ାଙ୍କର ଅନ୍ୟତମ ପରିଚୟ ହେଉଛି ସେ ଓଡ଼ିଆ ଭାଷାକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି ସାରା ଓଡ଼ିଶାରେ ଏବଂ ସମୟ ସମୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିବା ପାଇଁ ପଛେଇ ଯାଇନାହାନ୍ତି। ଆଜି ଯେତେବେଳେ ବିନୀତା ସାମଲଙ୍କ କଥା ସାମ୍ନାକୁ ଆସିଛି, ଆପଣମାନେ ନିଶ୍ଚିତ ଅପେକ୍ଷା କରିଥିବେ ଯେ ବୈଷ୍ଣବ ପରିଡ଼ା ଆଜିର ବିତର୍କରେ କି ଷ୍ଟାଣ୍ଡ ନେବା ପାଇଁ ଯାଉଛନ୍ତି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କ'ଣ ପରାମର୍ଶ ଦେବେ, ଓଡ଼ିଆ ଭାଷା ସମସ୍ତଙ୍କ ପାଇଁ ଜରୁରୀ ହେବା ଉଚିତ କି ନୁହେଁ, ନେତାମାନଙ୍କ ପାଇଁ ଓଡ଼ିଆ ବାଧ୍ୟତାମୂଳକ ହେବା ଉଚିତ କି ନୁହେଁ, ହାଇକୋର୍ଟଙ୍କ ରାୟ କ'ଣ ସୂଚନା ଦେଉଛି, ଏସବୁ ପ୍ରଶ୍ନ ଯାହା ଆପଣଙ୍କ ଭିତରେ ଉଠୁଛି ସେ ପ୍ରଶ୍ନର ଉତ୍ତର ରଖିବେ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସଜନ ଶର୍ମା ମୋ ସହିତ ଅଛନ୍ତି। ବିନୀତା ସାମଲଙ୍କର ଭୁଲ କ'ଣ? ବିନୀତା ସାମଲଙ୍କର ଭୁଲ ହେଉଛି ସେ ଓଡ଼ିଆ ଲେଖିପାରନ୍ତି ନାହିଁ, କିନ୍ତୁ ଓଡ଼ିଆ କହିପାରନ୍ତି। ଆପଣ ଶୁଣୁଥିଲେ କିଛି ସମୟ ତଳେ ଓଡ଼ିଆରେ କେମିତି କଥା କହୁଥିଲେ, ଓଡ଼ିଆରେ ବାଇଟ୍ ଦେଉଥିଲେ ଟେଲିଭିଜନ କ୍ୟାମେରା ସାମ୍ନାରେ। କିନ୍ତୁ ହାଇକୋର୍ଟ ଯେତେବେଳେ ତାଙ୍କ ପୁରା ପିଟିସନକୁ ତର୍ଜମା କଲେ, ଦେଖିଲେ ସେ ଓଡ଼ିଆରେ ଲେଖିପାରୁନାହାନ୍ତି, ତାଙ୍କର ବ୍ୟାକରଣ ଠିକ୍ ନାହିଁ, ଓଡ଼ିଆରେ ଶବ୍ଦ ଗଠନ ସେ କରିପାରୁନାହାନ୍ତି। ଅର୍ଥାତ୍ ଓଡ଼ିଶାରେ ପ୍ରଚଳିତ ଆଇନ ଅନୁସାରେ ବିନୀତା ସାମଲ ସରପଞ୍ଚ ହେଇପାରିବେ ନାହିଁ। ଏ ହେଉଛି ବର୍ତ୍ତମାନର ଆଇନ, ଯେଉଁ ଆଇନ କେବଳ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଛି। ପଞ୍ଚାୟତ ସ୍ତରରେ ଆହୁରି ଆଇନ ଅଛି ଯେ ତିନୋଟି ସନ୍ତାନ ହେଲେ ଆପଣ ସରପଞ୍ଚ ହେଇପାରିବେନି। ଏବେ ଏ ନିୟମ ହେଉଛି ଓଡ଼ିଆ ଲେଖି ପଢ଼ି ନ ଜାଣିଲେ ଆପଣ ସରପଞ୍ଚ ହେଇପାରିବେନି। ପ୍ରଶ୍ନ ଉଠୁଛି, କେବଳ ସରପଞ୍ଚମାନଙ୍କ ପାଇଁ ଓଡ଼ିଆ ଜାଣିବା ବାଧ୍ୟତାମୂଳକ କି? ଏବଂ MLA, MP ତଥା ମୁଖ୍ୟମନ୍ତ୍ରୀ ବନିବାରେ ଓଡ଼ିଆର କିଛି ଗୁରୁତ୍ୱ ଅଛି କି ନାହିଁ? ଏ ହେଉଛି ଆଜିର ବିତର୍କ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, କ୍ୱିକଲି ଆପଣଙ୍କ ପଏଣ୍ଟ ଜାଣିବା ପାଇଁ ଚାହିଁବି, ଏ ନିୟମକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏ ଯେଉଁ ଜଜମେଣ୍ଟ ଆସିଛି ହାଇକୋର୍ଟର ଆପଣ ଆକୁ କିଭଳି ଗ୍ରହଣ କରୁଛନ୍ତି? ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ମାନନୀୟ ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଛନ୍ତି, ଏହା ପଞ୍ଚାୟତ ଆକ୍ଟର ନିୟମ ଅନୁସାରେ ଇଏ ହେଉଛି ଆଇନ ସିଦ୍ଧ।
ହଁ, ଓଡ଼ିଆ ଜାଣିବା ନିହାତି ଜରୁରୀ, ଅର୍ଥାତ୍ ଆପଣ ହାଇକୋର୍ଟକୁ ସମର୍ଥନ କରୁଛନ୍ତି।
ଓଡ଼ିଆ ଜାଣିବା ହାଇକୋର୍ଟ ମୁଁ ସମର୍ଥନ କରୁଛି। ମୁଁ ଏଇ
ବିନୀତା ସାମଲଙ୍କର ସରପଞ୍ଚ ପଦବୀ ଯିବା ଉଚିତ ଓଡ଼ିଆ ନ ଜାଣିଥିବାରୁ।
କାହିଁକି ମୁଁ କହୁଛି, ପଞ୍ଚାୟତକୁ ଦେଖନ୍ତୁ ସମ୍ବିଧାନରେ ସଂଶୋଧନ ଆଣି
ଠିକ ଅଛି, ମୋର ନେକ୍ସଟ କ୍ୱେଶ୍ଚନ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଏ ନିୟମ ନେତାମାନଙ୍କ କ୍ଷେତ୍ରରେ କଡ଼ାକଡ଼ି ଲାଗୁ ହେବା ଦରକାର କି?
ନାଇଁ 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 ଆପଣ
ଓଡ଼ିଆ ନ ଜାଣି ଜଣେ ମୁଖ୍ୟମନ୍ତ୍ରୀ ହେବା ଦରକାର କି ନୁହଁ?
ନାଇଁ ନାଇଁ, ଆପଣ ଯେଉଁ କଥାଟା ପଚାରିଲେ ମୁଁ ସେଇଥିପାଇଁ କହୁଛି ଯେ ଏଇଥିପାଇଁ ଜାଣିବା ଦରକାର ଜଣେ ସରପଞ୍ଚ, କାହିଁକିନା ପଞ୍ଚାୟତର ସମସ୍ତ କାର୍ଯ୍ୟ ଓଡ଼ିଆ ମାଧ୍ୟମରେ ହେଉଛି ଏବଂ ହେବା ଉଚିତ, ବୁଝିଲେ।
ହଁ ହଁ,
ଯିଏ ସରପଞ୍ଚଟି ହେବ ତାର ବହୁତ ଦାୟିତ୍ୱ ଅଛି, ତାକୁ ସମ୍ବିଧାନ ଦାୟିତ୍ୱ ଦେଇଛି। ସେସବୁ କାର୍ଯ୍ୟ କେଉଁ ଭାଷାରେ ସେ କରିବେ?
ଓଡ଼ିଆ ଭାଷା।
ଓଡ଼ିଆ ଭାଷାରେ ତାଙ୍କୁ କରିବାକୁ ପଡ଼ିବ। ତେଣୁ ଗୋଟେ ଆଇନଟା ମଧ୍ୟ ଯେଉଁଟା ହେଇଛି ସେ ଯୁକ୍ତିଯୁକ୍ତ ଆଇନ। ଦ୍ୱିତୀୟ, ଏଇଟା ହେଉଛି ଆଇନରେ ରହିଛି ବୋଲିକି ତାର ତର୍ଜମା କରିକି ମାନ୍ୟବର ହାଇକୋର୍ଟ ସେ ରାୟଟି ଦେଲେ ଏବଂ ତାଙ୍କ ପଦ।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୁଁ କେବଳ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, ଅନେକ ଆଇନ ବର୍ତ୍ତମାନ ଅଦରକାରୀ ହେଇଗଲାଣି, ଅନେକ ଆଇନକୁ ଆମେ ସଂଶୋଧନ କରୁଛେ।
ଆଚ୍ଛା,
ତ ଆପଣ ଷ୍ଟ୍ରଙ୍ଗଲି ଫିଲ୍ କରୁଛନ୍ତି କି ଯଦି ସେଇ ଆଇନଟି ପଞ୍ଚାୟତର ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କ ପାଇଁ ଲାଗୁ କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ପଦାଧିକାରୀଙ୍କ କ୍ଷେତ୍ରରେ ମଧ୍ୟ ୟାକୁ କଡ଼ାକଡ଼ି ଲାଗୁ କରାଯିବା ଦରକାର?
ମୁଁ ସେଇଟା ସିଧା କରି ଆପଣଙ୍କୁ କହୁଛି, ସରପଞ୍ଚଙ୍କ ପାଇଁ ଯେଉଁ ଆଇନଟି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବା ମନ୍ତ୍ରୀମାନଙ୍କ ପାଇଁ ବା MLA ମାନଙ୍କ ପାଇଁ ସେ ଆଇନ ହେଇନାହିଁ।
ସିଧା ପ୍ରଶ୍ନ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ତାର ସୁଯୋଗ ନେଇ ଆଜି କିଏ ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁନାହାନ୍ତି କିମ୍ବା ଅନ୍ୟ ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ଆପଣଙ୍କର ଇଂରେଜୀରେ ବି ଭାଷଣ କେଉଁଠି ବିଧାନସଭାରେ ବିଧାନ ଅନର୍ଗଳ ବକ୍ତୃତା ସବୁ ଦେଉଛନ୍ତି, ବା ଅନ୍ୟାନ୍ୟ ବହୁ MLA ଅଛନ୍ତି ସେ ମଧ୍ୟ ବକ୍ତୃତା ଦେଉଛନ୍ତି, ଅଫିସରମାନେ ଅଛନ୍ତି ଓଡ଼ିଆ ନ କହିକି ଓଡ଼ିଆ ଭାଷାକୁ କେୟାର ନ କରିକି, ବୁଝିଲେ, ସେମାନେ ମଧ୍ୟ ତାଙ୍କ ଇଂରେଜୀରେ ସେ ଶାସନ କରିଯାଉଛନ୍ତି।
ହଁ, ତ ଆପଣ କିନ୍ତୁ ଆ ଭିତରେ ମୋ ପ୍ରଶ୍ନର ଉତ୍ତର ରଖିଲେନି।
ନା, ମୁଁ ରଖିଲି, ଯଦି ଆଇନଟା ଆଜି ହେଇଥାନ୍ତା, ଆଜି ଆଇନ ହେଇଛି 1954 ମସିହାର ଆଇନ, ଯେଉଁ ଆଇନ ଅନୁସାରେ ଓଡ଼ିଶାର ସମସ୍ତ ପ୍ରଶାସନିକ କାର୍ଯ୍ୟ, ଲୋଅର କୋର୍ଟର କାର୍ଯ୍ୟ ବା ଶିକ୍ଷା ମାଧ୍ୟମ ସବୁ ଓଡ଼ିଆରେ ଚାଲିବ, ତାକୁ ଯଦି ଆଜି କାର୍ଯ୍ୟକାରୀ କରାଯାଉଥାନ୍ତା ତାହେଲେ ଆପଣ ମୋତେ ଆଜି ପ୍ରଶ୍ନ କରୁନଥାନ୍ତେ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣି ନ ଜାଣିକି କିପରି ମୁଖ୍ୟମନ୍ତ୍ରୀ ହେବେ।
ହଁ ହଁ ହଁ,
ଯଦି ଓଡ଼ିଆରେ ଚାଲିଥାନ୍ତା ଇଏ ସମସ୍ତେ ଜାଣିବାକୁ ଆଜି ବାଧ୍ୟ ହେଇଥାନ୍ତେ।
ତ ଆପଣ ଗୋଟେ ପଲିଟିକାଲି କରେକ୍ଟ ଆନ୍ସର ଦେଲେ ରାଜନୀତି ଦୃଷ୍ଟିକୋଣରୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା କରେକ୍ଟ।
ପଲିଟିକାଲ ନୁହେଁ ଭାଇ ଏଇଟା, ନା ନା, ପଲିଟିକାଲ।
ତ ବେଳେବେଳେ ଆପଣଙ୍କ ଦଳର ନେତା ଯେମିତି କହନ୍ତି ଯେ ଗଣତନ୍ତ୍ରରେ ଅଭିନୟ କରିବାକୁ ପଡ଼େ, ସେମିତି ବାଧ୍ୟବାଧକତାରେ ସାଂସଦ ବୈଷ୍ଣବ ପରିଡ଼ାଙ୍କୁ ଟିକେ ଅଭିନୟ କରିବା ପାଇଁ ପଡୁଛି।
ନାଇଁ, ସିଏ ଅଭିନୟରେ, ମୁଁ ଅଭିନୟରେ ବିଶ୍ୱାସ ନୁହେଁ ନା। ଗଣତନ୍ତ୍ର ଅଭିନୟ ହେଉଛି ଛଳନା।
ଆପଣ ସିଧା
ଅଭିନୟଟା ହେଉଛି ଗୋଟେ ଛଳନା, ବୁଝିଲେ?
ହଁ
ଅଭିନୟଟା ଗୋଟେ ବାସ୍ତବ ଜୀବନ, ବାସ୍ତବ କାର୍ଯ୍ୟ ନୁହେଁ ସେଟା।
ହଁ, ତ ଆପଣ ଷ୍ଟ୍ରଙ୍ଗଲି ଫିଲ୍ କରନ୍ତି କି ନାହିଁ ଯେ ଓଡ଼ିଶାର ଯିଏ ମୁଖ୍ୟ ହେବେ ସେ ଓଡ଼ିଆ ଲେଖି ପଢ଼ି ଜାଣିବା ଦରକାର, ବିନୀତା ସାମଲଙ୍କ ଭଳି?
କୋଉଟା? ଆରେ, ଏ କଥାଟା ତ ମୁଁ ବାରମ୍ବାର କହିଛି। ସେ ଆଜି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ହୁଅନ୍ତୁ ବା କାଲି ଯିଏ ଥିଲେ ବା ଭବିଷ୍ୟତରେ ଯିଏ ଆସିବେ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ଓଡ଼ିଆ ଭାଷା ଜାଣିବାକୁ ହେବ। ଏବଂ ତାଙ୍କର ଦାୟିତ୍ୱ ହେଉଛି 1954 ମସିହାରେ ଯେଉଁ ଆଇନ ହେଇଛି ସେ ଆଇନକୁ କାର୍ଯ୍ୟକାରୀ କରିବା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଦାୟିତ୍ୱ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କ୍ୱିକଲି ଆପଣଙ୍କ ମତ କ'ଣ ଦେବେ ଏ ସମ୍ପର୍କରେ?
ନାଇଁ, ମୁଁ ପ୍ରଥମେ କହି ରଖେ ଯେଉଁ ପଞ୍ଚାୟତ ସମ୍ପର୍କରେ ଯାହା କହିଛନ୍ତି ମାନ୍ୟବର ହାଇକୋର୍ଟ, ଆଇନ ଭିତର ପରିସର ଭିତରେ ଟିକେ ଅଧିକ ବ୍ୟାଖ୍ୟା କରିକିରି ଓଡ଼ିଆ ଜାଣିବା କଥାଟାକୁ ଭଲ ଭାବରେ କହିଛନ୍ତି। ସେଥିପାଇଁ କି ହାଇକୋର୍ଟଙ୍କର ମାନ୍ୟବର ହାଇକୋର୍ଟ ଅନ୍ତତଃ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରଣିଧାନ ଯୋଗ୍ୟ ଇଏଟି ଆଣିଛନ୍ତି, ବିଚାରଟି ଆଣିଛନ୍ତି। ସେଠି କାହିଁକି ହେଇଥିଲା, ସେତେବେଳେ ଯେଉଁମାନେ ନ୍ୟାୟ ତିଆରି କରିଥିଲେ, ଆଇନ ତିଆରି କରିଥିଲେ, ତାଙ୍କ ସେ କଥା ହେଉଛି ପଞ୍ଚାୟତଟା ହେଉଛି ଗୋଟେ ଏକ୍ଜିକ୍ୟୁଟିଭ୍ ବଡି। ସରପଞ୍ଚର ଦସ୍ତଖତରେ ଟିକସ କଲେକ୍ସନ ହୁଏ ଏବଂ ଟଙ୍କା ବଣ୍ଟନ କରାଯାଏ। କୌଣସି MLA ବା ଏମ୍ପିର ଏ ପାୱାର ନଥିଲା, ଏକ୍ସେପ୍ଟ ବର୍ତ୍ତମାନ ଯେଉଁ ଦସ୍ତଖତ କରିକି ଦେଉଛନ୍ତି ବୈଷ୍ଣବ ବାବୁ ଯେ କାହାକୁ ଟଙ୍କା ଦିଆଯିବ, ପ୍ଲାନ୍ କଟକ ଏ ଯେଉଁ ଜିଲ୍ଲାପାଳମାନଙ୍କୁ ଯେଉଁ ଦେଉଛନ୍ତି, ସେ ଲ୍ୟାଡ୍ ଦେଉଛନ୍ତି ସିନା, କିନ୍ତୁ ସିଏ ତାର ଦସ୍ତଖତ କରିକି ତାଙ୍କର ଏମ୍ବିରେ ଦସ୍ତଖତ କରିବେ ନାହିଁ ବା ତାଙ୍କର କାଗଜରେ କେଉଁଠି ଦସ୍ତଖତ କରିବେ ନାହିଁ, କାମର ଦସ୍ତଖତ କରିବେ ନାହିଁ, ଅର୍ଡ଼ର ଦେଇପାରିବେ ନାହିଁ।
MLA LAD MP LAD. ନାଇଁ, ଆମେ ଅର୍ଡ଼ର ଦେଇପାରିବୁନି।
ସେ କେବଳ ସଜେସନଟି ଦେଇ ଦେଉଛନ୍ତି ତାକୁ। ସେଇଥିପାଇଁ MLA MP ମାନଙ୍କର ଏପରିକି ଗତ ପୂର୍ବ ପାର୍ଲାମେଣ୍ଟରେ ଜଣେ ଟିପ ଚିହ୍ନ ଦିଆ ମହିଳା ଥିଲେ, ପାର୍ଲାମେଣ୍ଟ ସଦସ୍ୟ ଥିଲେ।
ହଁ,
ଏ କଥା ମଧ୍ୟ ରହିଲା। କାରଣ ଏ କଥାଟା କାହିଁକି ନା ଏମାନେ ସେତେବେଳର ତତ୍କାଳୀନ ଯେ କନଷ୍ଟିଟ୍ୟୁସନ ମେକର, ସେମାନେ ଜାଣିଥିଲେ ଯେ ଭାରତବର୍ଷର ଏଇ ସଂଖ୍ୟାରେ ରହିଛନ୍ତି, ଅନ୍ୟମାନଙ୍କୁ ସୁଯୋଗ ମିଳିବନି।
ତ ଆପଣ ସପୋର୍ଟ କରୁଛନ୍ତି ଯେ ସବୁ ସରପଞ୍ଚ ଓଡ଼ିଆ ଜାଣିବା ନିହାତି ଜରୁରୀ, ଓଡ଼ିଆ ଲେଖିବା ନିହାତି ଜରୁରୀ?
କୋଉଟାରେ ନିଶ୍ଚୟ ନା, ଓଡ଼ିଆ ସରପଞ୍ଚ ତ ନିଶ୍ଚୟ ଜାଣିବେ, ସରପଞ୍ଚ, ନୋମିନି, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏମାନେ ନିଶ୍ଚୟ ଜାଣିବେ।
ହଁ
ଏବଂ ଆଉ କିଏ ଜାଣିବେ ନା ଯିଏ ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ। ପୁଣି ଆସିଲା ସେଇଠିକି ଆସିଲା, ଆଇନ ନଥାଇପାରେ ବୈଷ୍ଣବ ବାବୁ ଯେ ଆଇନ ହଁ ଆମର ନାହିଁ MP MLAଙ୍କର ଜାଣିବା ପାଇଁ, କିନ୍ତୁ ପୁଣି ତ ଯେଉଁ ମର୍ମରେ ତାଙ୍କୁ କୁହାଗଲା ତମେ ଓଡ଼ିଆ ଜାଣ, ସେଇ ମର୍ମରେ ଯେଉଁ ଲେଖିବା ପଢ଼ିବା,
ହଁ
ହଁ।
ସେଇ ମର୍ମରେ ଜଣେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଆମେ ଯେଉଁମାନେ ଅଛୁ, ଯେଉଁମାନେ ରହିବେ ପାୱାରରେ, ସେମାନେ ମଧ୍ୟ ସେଇ କାର୍ଯ୍ୟ କରୁଛନ୍ତି।
ହଁ ହଁ,
ଫାଇଲ ଦେଖୁଛନ୍ତି, ବଜେଟ୍ ଦେଖୁଛନ୍ତି, ସବୁ କଥା କରୁଛନ୍ତି। ଏକା କଥା ସରପଞ୍ଚ ଯାହା କରୁଛି ତାହା କରୁଛନ୍ତି। ସୋ ସେମାନଙ୍କ ପାଇଁ ଆଟଲିଷ୍ଟ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ଯିଏ ହେବେ, ୟେସ୍,
ସେ ତ ପଞ୍ଚାନନ କାନୁନଗୋ, ସେ ତ ପଞ୍ଚାନନ କାନୁନଗୋ, ଆପଣ ଗୋଟେ ଚିତ୍ତାକର୍ଷକ ଘଟଣା ଦେଖିବେ ଯେ କୋର୍ଟରେ କ'ଣ ହେଇଥିଲା ବିନୀତା ସାମଲଙ୍କ କ୍ଷେତ୍ରରେ।
ହଁ,
ଆପଣଙ୍କୁ କହିବା ପାଇଁ ଚାହିଁବୁ ଯେ କୋର୍ଟ ଗୋଟେ ଓଡ଼ିଆ ଜ୍ଞାନର ପରୀକ୍ଷା କରେଇଥିଲେ ଯେତେବେଳେ ଚ୍ୟାଲେଞ୍ଜ କରାଯାଇଥିଲା ଏଇ ପିଟିସନକୁ ନେଇ।
ୟେସ୍,
କୋର୍ଟ ସାହିତ୍ୟ ସୌରଭର ଗୋଟିଏ ପାରାଗ୍ରାଫ ଲେଖିବା ପାଇଁ ବିନୀତାଙ୍କୁ କହିଥିଲେ, ଯେଉଁ ପାରାଗ୍ରାଫରେ ସେ ଅନେକ ଭୁଲ କରିଥିଲେ, ଅର୍ଥାତ୍ ତାଙ୍କର ସେଣ୍ଟେନ୍ସ ଗଠନ ଠିକ୍ ନଥିଲା। ତ ମୋର ଏଇଠି ପ୍ରଶ୍ନ ରହିବ, କୋର୍ଟ ତାଙ୍କ ନିର୍ଯାସରେ ପହଞ୍ଚିଥିଲେ, ଯଦିଓ ସେ ଓଡ଼ିଆ କହିପାରୁଛନ୍ତି, ନିଜ ନାଁ ଦସ୍ତଖତ କରିପାରୁଛନ୍ତି, କିନ୍ତୁ ବାକ୍ୟ ଗଠନ କରିପାରୁନାହାନ୍ତି ଏବଂ ଠିକ୍ ଭାବରେ ସେଣ୍ଟେନ୍ସ ଫର୍ମେସନ୍ ହେଇପାରୁନି, ବ୍ୟାକରଣରେ ଭୁଲ ରହୁଛି, ମାତ୍ରାରେ ଭୁଲ ରହୁଛି ଏବଂ ଏଭଳି ଏକ ଅଦ୍ଭୁତ ଶବ୍ଦ ସେ ଲେଖିଛନ୍ତି ଯେଉଁ ଶବ୍ଦକୁ ଏକ ଅର୍ଥରେ ପହଞ୍ଚିବା, ଏକ ନିର୍ଯାସରେ ପହଞ୍ଚିବା, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ତାହା ସ୍ପଷ୍ଟ ହେଇପାରିନି। ତେଣୁ କେବଳ କହିବାଟା ଯଥେଷ୍ଟ ନୁହେଁ, କେବଳ ଲେଖିଦେବାଟା ଯଥେଷ୍ଟ ନୁହେଁ, ଭାଷା ସମ୍ପର୍କରେ ସମ୍ପୂର୍ଣ୍ଣ ଜ୍ଞାନ ଦରକାର ବୋଲି କୋର୍ଟ କହିଛନ୍ତି ଏବଂ ଓଡ଼ିଆ ଭାଷାର ପରୀକ୍ଷା କରିଛନ୍ତି କୋର୍ଟ ଭିତରେ, କୋର୍ଟ ରୁମ୍ରେ। ଏ ହେଉଛି ଇଣ୍ଟରେଷ୍ଟିଂ ପାର୍ଟ।
ସେ
ଜଣେ ମହିଳା ଓଡ଼ିଆ ଜ୍ଞାନର ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାରେ ଫେଲ୍ ହେଲା ପରେ ତାଙ୍କର ସଭ୍ୟ ପଦ ନାକଚ ହେଇଛି, ସରପଞ୍ଚ ପଦବୀରୁ ସେ ଯାଇଛନ୍ତି।
ନାଇଁ, ମୋର ଏଇଠି ଟିକେ ମାନ୍ୟବର ହାଇକୋର୍ଟଙ୍କର କୌଣସି ନିଷ୍ପତ୍ତିକୁ ମୁଁ ଚ୍ୟାଲେଞ୍ଜ କରିବି ନାହିଁ, କାରଣ ଏହା ହେଉଛି ଗୋଟେ ବଡ଼ ଆମ ପାଇଁକି ସମସ୍ତଙ୍କୁ ଶିକ୍ଷଣୀୟ, ସେ ଗୋଟେ ଭଲ କିନ୍ତୁ ଆଇନ ତ ଲେଖି ପଢ଼ି ଜାଣୁଥିବା, ଯଦି ଆମେ ସେ ତର୍ଜମାଟି କରିବା ଯେ ସେଇ ଅର୍ଡ଼ରର ସବା ଶେଷ ଶବ୍ଦଟାକୁ ଆପଣ ଲକ୍ଷ୍ୟ କରିବେ, ଯେଉଁ ପଢ଼ିବେ ଯେ ଲେଖି ପଢ଼ି ଜାଣୁଥିବା, ଆଜି ଦିନରେ ମଧ୍ୟ ଜଣେ ମାଟ୍ରିକ ପାସ୍ କରିଥିବା, BA pass କରିଥିବା ଲୋକଟିକୁ ଡାକନ୍ତୁ, ଯଦି ଓଡ଼ିଆରେ ଭଲ ଭାବରେ ସେଣ୍ଟେନ୍ସ ଅନେକ ଲୋକ ଲେଖିପାରିବେ ନାହିଁ, ଯୁକ୍ତିରେ ଲେଖିପାରିବେ ନାହିଁ।
ନାଇଁ, ଆପଣ ଚ୍ୟାଲେଞ୍ଜ ନ କରିପାରନ୍ତି, କିନ୍ତୁ ହଁ,
ମୁଁ ସେ ତର୍କକୁ ଯାଉନାହିଁ। ଯାହା ହଉ ସେ ଗୋଟେ ଭଲ ଆମକୁ ଗୋଟେ ଦିଶା ଦେଖେଇଛନ୍ତି, ଦର୍ଶନ ଆମ ସାମ୍ନାକୁ ଆଣିଛନ୍ତି।
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ +3 ଏବଂ ପିଜି କରୁଥିବା ପିଲାମାନେ ଯେହେତୁ ସେଣ୍ଟେନ୍ସ ଠିକ ଭାବରେ ଲେଖିପାରିବେ ନାହିଁ, ତେଣୁ
ତାଙ୍କୁ ଆଙ୍କ ପାଖରେ ମଧ୍ୟ ସରପଞ୍ଚଟିଏ, ସେ ଯେଉଁ ମହିଳା ସରପଞ୍ଚଟି ଯେ ସେ ତାଙ୍କଠାରୁ ଏଇ କଥା ଏକ୍ସପେକ୍ଟ କରିବା ମଧ୍ୟ ସବୁବେଳେ ଠିକ୍ ନୁହେଁ। କିନ୍ତୁ ମାନ୍ୟବର ହାଇକୋର୍ଟ ଯେତେବେଳେ ୟାକୁ ନେଇକରି ଗୋଟେ ତର୍ଜମା କରିଛନ୍ତି, ଦେଖିଛନ୍ତି, ଆମେ ତାକୁ ତା ଉପରେ କୌଣସି ଟିପ୍ପଣୀ ଦେବା ଉଚିତ ମନେ କରୁନାହୁଁ।
ହଁ, ବିନୀତାଙ୍କ ଓକିଲ ଆମ ସହିତ ଅଛନ୍ତି, ଦୟାନିଧି ବାବୁ ଆମ ସହିତ ଅଛନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜିକାଲି ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ ସେଣ୍ଟେନ୍ସ ଠିକ ଲେଖିପାରୁନାହାନ୍ତି। ଅର୍ଥ ଏଇଆ କି ସେମାନଙ୍କୁ ଡିବାର କରାଯିବ ସେମାନେ ଯଦି କୌଣସି ପଦପଦବୀରେ ଥିବେ?
ଦେଖନ୍ତୁ, ସେଇଟା ମାନ୍ୟବର ହାଇକୋର୍ଟ କହିନାହାନ୍ତି। ଜଣେ ସରପଞ୍ଚ ହିସାବରେ ସିଏ ସରପଞ୍ଚ ଅନ୍ତତଃ ଭାବରେ ଲେଖିପାରୁଥିବା ଏବଂ ପଢିପାରୁଥିବା ଉଭୟ ଦରକାର।
ବିଲକୁଲ।
ଏଠି ବିନୀତା ସାମଲଙ୍କ ପାଖକୁ ଯିଏ କହିଥିଲେ ଲେଖିବା ପାଇଁ, ସେ କୌଣସି ଶବ୍ଦ ନିର୍ଦ୍ଦିଷ୍ଟ ଭାବରେ ଲେଖିପାରିଲେ ନାହିଁ, କମା ଆଉ ପୂର୍ଣ୍ଣଚ୍ଛେଦ ଠିକ ଭାବରେ ଜାଗାରେ ଦେଇପାରିଲେ ନାହିଁ, ଯୁକ୍ତାକ୍ଷର ଲେଖିପାରିଲେ ନାହିଁ। ତେଣୁ ଲେଖାଟା ପଢିଲା ବେଳେ ମୋଟେ ତାର ଅର୍ଥ ହିଁ ବାହାରିଲା ନାହିଁ। ସେଠି ତାକୁ ନେଇକି ଗୋଟେ ଲୋକ ଯେ ସବୁ ଗୋଟେ ସାହିତ୍ୟ ଏବେ ମତେ ଆପଣ ଯଦି ଆଜି ହେଲେ କହିବେ ଲେଖିବା ପାଇଁ ବୋଲି, ମୋର ତ ଭୁଲ ହବ, ତା ନୁହଁ।
ହଁ,
ମାତ୍ର ଜଣେ ଲୋକ ଗୋଟେ ଜିନିଷ ଲେଖିପାରିବା ବା ପଢିପାରିବା, ଏ ଦିଟା ଯାକ ଜିନିଷ ତାର କାର୍ଯ୍ୟ ପରିସରକୁ ଦେଖିକି ଦେଖ।
କିନ୍ତୁ ସେ ତ ପଞ୍ଚାନନ କାନୁନଗୋ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଅନେକ ଉଚ୍ଚଶିକ୍ଷିତ ବ୍ୟକ୍ତି ମଧ୍ୟ ଠିକ ଭାବରେ ଲେଖିପାରିବେନି, ତ ଆମେ କହିବା କି ସେମାନେ ଯଦି ପଦପଦବୀରେ ଥିବେ ତାହେଲେ ସେମାନଙ୍କର ପଦପଦବୀ ଚାଲିଯିବା ଉଚିତ।
ଆଜ୍ଞା ଆଜ୍ଞା, ଶୁଣନ୍ତୁ, ଠିକ ଭାବରେ ଲେଖିବା ଏବଂ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଠିକ ଭାବରେ ଲେଖିବା ଏବଂ ଲେଖିବା ଦିଟା ଯାକ ଭିତରେ ପାର୍ଥକ୍ୟ ଅଛି। ଠିକ ଭାବରେ ଲେଖିବା କହିଲେ ହାଇକୋର୍ଟ କହିଲେ ଓନ୍ଲି, ଶୁଣନ୍ତୁ ହାଇକୋର୍ଟ, ହଁ
ତ ହାଇକୋର୍ଟ କ'ଣ କହିଛନ୍ତି? ମୁଁ ଆପଣ ତ ନିଶ୍ଚିତ ଭାବରେ କୋର୍ଟର କପି ପଢ଼ିଥିବେ। କୋର୍ଟ ଏହା କହିଛନ୍ତି, a person can be said to be able to write Odia when the words constructed by him or her makes any sense, when the sentence formed by her make any sense, and there are punctuation marks to make the sentence sense intelligible.
ହଁ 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 ଆଜ୍ଞା,
ଅର୍ଥାତ୍ ସେ ଯାହା ଲେଖୁଥିବେ ତାହା ବୁଝା ପଡୁଥିବ, ଠିକ ଭାବରେ ଲେଖୁଥିବେ।
ବାସ୍, ଯାହା ଲେଖୁଥିବେ ତାହା ବୁଝା ପଡୁଥିବ।
ତ ଏହା କ'ଣ ସବୁ ଶିକ୍ଷିତ ବ୍ୟକ୍ତିଙ୍କ ପାଖରେ ସମ୍ଭବ କି?
କାଇଁ ନ ହବ? ଆପଣ ଦେଖନ୍ତୁ, ଗୋଟେ ଲୋକ ଲେଖିଲା ବେଳେ, ଧରନ୍ତୁ ଗୋଟେ ଲୋକ ଲେଖିଲା ବେଳେ ହ୍ରସ୍ୱଇକାର ଦୀର୍ଘଇକାର ଭୁଲ କରିବ, ସ ସ ଭୁଲ କରିବ, ଯୁକ୍ତାକ୍ଷରଟେ ଭୁଲ କରିଦବ, ତାର ଅର୍ଥ ନୁହଁ ଯେ ସେ ଲେଖିପାରୁନି।
ସେ ତ ପଞ୍ଚାନନ କାନୁନଗୋ।
କହିବା କଥା ହଉଛି ଏଠି ସେ ଲେଖିବାକୁ ତ କୁହାଗଲା ଯେ ଆପଣ ଅବରୋଧ ଲେଖନ୍ତୁ, ମନେକର ଗୋଟେ ଶବ୍ଦ ଅବରୋଧ ଲେଖନ୍ତୁ, ସେ ଅବରୋଧ ଲେଖିକି ନ ଲେଖିକି ଲେଖିଲେ ଅବିରୋଧ ଅର ଅବେରୋଧ, ଏଇ ଅର୍ଥଟା ସେଠି ଅର୍ଥଟା ଦଉନାହିଁ ଜଣେ ଲୋକ।
ଓକେ, ପଞ୍ଚାନନ ବାବୁ, ଆପଣ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ମୁଁ ଗୋଟେ ଚିଠି ଜଣଙ୍କ ପାଖକୁ ଲେଖିଥିଲି, ସେଥିରେ ଆଶ୍ୱସ୍ତି ପରିବର୍ତ୍ତେ ଆଶ୍ୱସ୍ତ ପରିବର୍ତ୍ତେ ଅସ୍ୱସ୍ଥ ବୋଲି ଲେଖିଦେଲେ। ଅସ୍ୱସ୍ଥ ସେ ବିଚାର କଲେ ଯେ ଆଶ୍ୱସ୍ତ ଅସ୍ୱସ୍ଥ ଭିତରେ ଆପଣ ବିଚାର କରନ୍ତୁ ତଫାତ ଅଛି। ଏଣୁ ଅନେକ ସମୟରେ ଶବ୍ଦ ଲେଖିଲା ବେଳେ ମଧ୍ୟ ଉଚ୍ଚଶିକ୍ଷିତ ଲୋକମାନେ, ଆମେ ଯେଉଁମାନେ ବି ଅଛୁ, ଆମେ ଯେ ସବୁଯାକ ସଠିକ୍ ଭାବରେ ଲେଖୁଛୁ ତା ନୁହେଁ। କିନ୍ତୁ ଏଠି ଗୋଟିଏ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଗୋଟେ କଥା କହିଛନ୍ତି, ସେଟା ଗୋଟେ ପ୍ରଣିଧାନ ଯୋଗ୍ୟ ହେବ ଭାରତବର୍ଷର ସମ୍ବିଧାନ ପାଇଁକି। ଏ ଯେଉଁମାନେ ଆଇନ ପ୍ରଣୟନକାରୀ ଅଛନ୍ତି, ପଞ୍ଚାୟତର ବା ଆଇନ କରିଛନ୍ତି, ତାଙ୍କ ପାଇଁ ଗୋଟେ ହେବ। ସେ କହୁଛନ୍ତି ଯେ ସିଏ ଗୋଟେ ଯେଉଁ କଥାଟି ଲେଖିବେ, ସେ କଥାଟିର ମିନିଂ ବା ଅର୍ଥ ଗୋଟିଏ ଥିବ, ସେ ଅର୍ଥଟି ସମସ୍ତେ ବୁଝିପାରୁଥିବେ ଏବଂ ସେ ନିଜେ ବୁଝିପାରୁଥିବ, ନିଜେ କହିପାରୁଥିବ, ଅନ୍ୟମାନେ ବୁଝିପାରୁଥିବେ। ତାର ଅର୍ଥ ହେଉଛି ପଞ୍ଚାୟତ ବର୍ତ୍ତମାନ ପରିଚାଳନା କରିବାର, ଆମେ ସେଇଥିପାଇଁ ମୁଁ କହିଲି ଯେ ମୁଁ ହାଇକୋର୍ଟକୁ ଆମେ ସମ୍ମାନ ଜଣାଉଛୁ, ମାନେ ଏଇ ଯେଉଁ ନିଷ୍ପତ୍ତି ଅତ୍ୟନ୍ତ ଭାରତବର୍ଷ ପାଇଁ ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ହେବ, ଏଇଥିପାଇଁ ଯେ ସେ ଗୋଟେ I opener ହେଇଛନ୍ତି। ମୁଁ କହୁନାହିଁ ଆଇନଗତ ଦୃଷ୍ଟିରୁ, କିନ୍ତୁ ଗୋଟେ I opener ବା ସମସ୍ତଙ୍କ ମୁହଁ ଏ ଯେଉଁ ଆଖି ଖୋଲି ଦେଉଛନ୍ତି ଯେ ଜଣେ ସରପଞ୍ଚ, ଜଣେ ପ୍ରତିନିଧି, ତଳସ୍ତର ଯେଉଁମାନେ କରୁଛନ୍ତି କାର୍ଯ୍ୟ କରୁଛନ୍ତି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହୁଅନ୍ତୁ ବା ଏମାନେ ହୁଅନ୍ତୁ ପଞ୍ଚାୟତ ସମିତିର, ସେମାନେ ସମସ୍ତେ ଭାଷା ଜାଣିବେ, ଶବ୍ଦ ଜାଣିବେ, ଯାହା କହୁଛନ୍ତି ଅନ୍ୟମାନେ ବୁଝିପାରୁଥିବେ, ଯାହା ଲେଖୁଛନ୍ତି ଅନ୍ୟମାନେ ବୁଝିପାରୁଥିବେ।
ସେ ତ ସଜ୍ଜନ ଶର୍ମା, ଆପଣ କନଫିଡେଣ୍ଟ କି ଆପଣଙ୍କ ପାର୍ଟିର ସବୁ ନେତାମାନେ ଓଡ଼ିଆରେ ଭଲ ଲେଖିପାରିବେ ଏବଂ କହିପାରିବେ? ଯଦି ଓଡ଼ିଆ ଜ୍ଞାନ ପରୀକ୍ଷା କରାଯାଏ ଏବଂ କୋର୍ଟରେ କୌଣସି ପରିସ୍ଥିତିରେ ମାମଲାକୁ ଚ୍ୟାଲେଞ୍ଜ କରାଯାଏ, ଆପଣମାନେ ସବୁବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଜ୍ଞାନ ନେଇ ପ୍ରଶ୍ନ ଉଠେଇଛନ୍ତି, ତ ଆପଣଙ୍କ ନେତାମାନେ ସମସ୍ତେ ଓଡ଼ିଆ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କି?
ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ବାସ୍ତବରେ ଏ ଯେଉଁ ପଞ୍ଚାୟତରାଜ ଆଇନ ହେଇଛି ଏବଂ ବିଶେଷତଃ ନାଇଁ, ମୁଁ ସିଧାସଳଖ ଉତ୍ତର, ମୁଁ ନାଇଁ ନାଇଁ ମୁଁ ନାଇଁ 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 କଥା ନାଇଁ ନାଇଁ ମୁଁ ସବୁ
ହଁ, ମୋ ପ୍ରଶ୍ନ ସିଧା ଉତ୍ତର ଦଉନାହାନ୍ତି ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ତ ମୁଁ ଏତେ ତାତ୍ତ୍ୱିକ କଥା ଆପଣଙ୍କଠାରୁ ଚାହୁଁନି, ମୁଁ ଗୋଟେ ସାଧାରଣ ଉତ୍ତର ଓଡ଼ିଶା ଲୋକଙ୍କ ତରଫରୁ ଜାଣିବା ପାଇଁ ଚାହୁଁଛି।
ତାଙ୍କ ନେତା କନକବର୍ଦ୍ଧନ ବାବୁ ଗୋଟିଏ ସେଣ୍ଟେନ୍ସ ଲେଖିଦିଅନ୍ତୁ ଓଡ଼ିଆରେ, ମୁଁ ଦେଖିବା ଭଲ ଭାବରେ।
ନେତା ନାଇଁ ନାଇଁ, ଏ କଥାରେ ଯୁକ୍ତି ମୁଁ ଆପଣଙ୍କ ଗ୍ରହଣ କରିପାରୁନି।
ପୁଣି କାହିଁକି ଆଉ ସାଡ଼କୁ ଯିବା ସାର୍, ସେ ପ୍ରଶ୍ନ ନ କରାଯାଉ।
ମୁଁ ଆପଣଙ୍କ ଏ କଥା ଯୁକ୍ତି ଗ୍ରହଣ କରିପାରୁନି, କାହିଁକି ଆପଣ ଏ କଥା ସଦାବେଳେ ଜାଣିଛନ୍ତି ଯେ ଇଂରାଜୀ ଭାଷାର ପ୍ରୟୋଗ ମଧ୍ୟ ବିଧାନସଭାରେ ବାରମ୍ବାର ହେଇଛି ଏବଂ ଆପଣମାନେ ମଧ୍ୟ କରିଛନ୍ତି ଏବଂ ଆପଣଙ୍କର ନେତାମାନେ ମଧ୍ୟ କରିଛନ୍ତି।
କିଏ ମନା କରୁନାହିଁ, କିଏ ମନା
ତେଣୁକରି ଆପଣ କାହା ଉପରେ ଆକ୍ଷେପ କରିବା
ନାଇଁ, ଇଂରେଜୀରେ କହିବାର କିଛି ଆପତ୍ତି ନାହିଁ। ଯିଏ ଓଡ଼ିଆ କହିବେ, ଯିଏ ଇଂରେଜୀ କହନ୍ତୁ, ଆମର କିଛି ଆପତ୍ତି ନାହିଁ କି?
ନାଇଁ
ଆମେ କ'ଣ ଆଉ ଦୁଇଟା ଭାଷା ଶିଖିବା ପାଇଁ କାହାକୁ ମନା ଅଛି କି? ମୁଁ ତ ବୈଷ୍ଣବ ବାବୁଙ୍କର ମୁଁ ଜାଣିଛି, ଯେତେବେଳେ ରଷିଆରେ ଥିଲେ ସେ ଅନେକ ଭାବରେ ବଙ୍ଗାଳୀ ଲିଟରେଚର ଏସବୁ ଲିଟରେଚର ଓଡ଼ିଆ କରୁଥିଲେ।
ନାଇଁ ନାଇଁ, ମୋର କହିବା କଥା ହେଉଛି କେବି ସିଂଦେଓ କାଗଜ ଦେଖିକି ଇଂରାଜୀ ମାନେ ଇଂରାଜୀକୁ ଓଡ଼ିଆରେ ପଢ଼ନ୍ତି ନାହିଁ, ଏଇଟା ମୁଁ ନିଶ୍ଚିତ ଆପଣଙ୍କୁ ଏସିଓର କରିପାରିବି।
ନା ନା, ସୀତ
ହଁ, ତା
ଏବଂ ଇଂରାଜୀ ଭାଷା ଦେଖି ନୁହଁ, ସିଧା
ସଜ୍ଜନ ଶର୍ମା, ସୀତ ସଜ୍ଜନ ଶର୍ମା, କେବଳ ଓଡ଼ିଆ କହିଲେ ଚଳିବନି। ସେଇଥିପାଇଁ କି ବିନୀତା ସାମଲଙ୍କର ସରପଞ୍ଚ ପଦବୀ ଯାଇନି।
ଆଜ୍ଞା
ଓଡ଼ିଆରେ ଲେଖିବେ ଏବଂ ଏକ ମିନିଂଫୁଲ ସେଣ୍ଟେନ୍ସ ଆପଣ ଲେଖିବେ।
ଓଡ଼ିଆ ପଢ଼ିବା, ଓଡ଼ିଆରେ କହିବା, ଓଡ଼ିଆରେ ଲେଖିବା, ଏଥିରେ କନକ ବର୍ଦ୍ଧନ ସିଂ ଦେव କୋଉଠି ବି ପଛରେ ନାହାନ୍ତି।
ପଛରେ ନାହାନ୍ତି ତ ଓଡ଼ିଆ ପରୀକ୍ଷା ପାଇଁ ପ୍ରସ୍ତୁତ ଆପଣଙ୍କ ନେତା?
ଏକଦମ ଏକଦମ।
ଆଉ ଇଂରେଜୀରେ କାହିଁକି ସେ ବିଧାନସଭାରେ ଭାଷଣ ଦେଉଛନ୍ତି?
କିଏ ଆପଣଙ୍କ ନେତା ଦେଇଛନ୍ତି, ବିଜୁ ପଟ୍ଟନାୟକ ଦେଇଛନ୍ତି, ଆପଣଙ୍କ ନେତା ଦେଇଛନ୍ତି।
ନା ନା, ଆମ ନେତା କହିଲେ ଆପଣ ଦେଲା ବେଳକୁ ଆପଣ ଆମ ନେତାକୁ ଗାଳି ଦେଉଛନ୍ତି।
କିଏ ବିଜୁ ପଟ୍ଟନାୟକକୁ କିଏ ଗାଳି ଦେଲା ଆଜ୍ଞା?
ଆପଣ ଆମ ନେତା କହିଲା ବେଳେ ଆପଣ ଗାଳି ଦେଉଛନ୍ତି, କିନ୍ତୁ ଆପଣଙ୍କ ନେତା ଏପରିକି ଯେ ବିରୋଧୀ ଦଳର ନେତା, ସେ ଇଂରେଜୀରେ କାହିଁ ଭାଷଣ ଦେଉଛନ୍ତି?
ଅଶୋକ ଦାସକୁ କିଏ ଗାଳି ଦେଲା? କିଏ ଆପଣ ମୋତେ ବୁଝାନ୍ତୁ। ନାଇଁ ନାଇଁ, ଆପଣ ମୋତେ ବୁଝାନ୍ତୁ।
ଲୋକଙ୍କ ଠାରୁ ଯେତେବେଳେ ଆପଣ ଭୋଟ ମାଗିବାକୁ ଯାଉଛନ୍ତି ବିଧାନସଭା ନିର୍ବାଚନ ବେଳେ, ସେତେବେଳେ ଯେଉଁ ଲୋକ ଆପଣ ଭୋଟ ଦିଅନ୍ତି, ଆପଣ ତାକୁ ଇଂରେଜୀରେ ଭାଷଣ ଦେଇକି ତାଙ୍କଠାରୁ ଭୋଟ ଆଣୁଛନ୍ତି ଏବଂ ତାଙ୍କ କଥା ଯେତେବେଳେ ଆପଣ ବିଧାନସଭାରେ ଆଲୋଚନା କରୁଛନ୍ତି, ଇଂରେଜୀରେ ଆଲୋଚନା କରିବେ, ଆପଣଙ୍କ ବଲାଙ୍ଗୀରର ଲୋକ ସେ ବୁଝିବ ସେ କେଉଁ ଭାଷାରେ କ'ଣ ସେ କହୁଛନ୍ତି?
ଆମେ ସମସ୍ତେ ଓଡ଼ିଆରେ ହିଁ ଭୋଟ ମାଗୁଛୁ ଆଜ୍ଞା, ଓଡ଼ିଆରେ ହିଁ ଭୋଟ ମାଗୁଛୁ, କେହି ଇଂରାଜୀରେ ଭୋଟ ମାଗୁନା ଆଜ୍ଞା। ବୈଷ୍ଣବ ବାବୁ, ଆପଣ ଭୁଲ କାହିଁ କହୁଛନ୍ତି? କେହି ଇଂରାଜୀରେ ଭୋଟ ମାଗୁନାହାନ୍ତି ଆଜ୍ଞା, ସମସ୍ତେ ଓଡ଼ିଆରେ ହିଁ ଭୋଟ ମାଗୁଛନ୍ତି।
ମାଗୁଛନ୍ତି କାହିଁ ଏଠି ଆସି କାହିଁ ଇଂରେଜୀରେ ଭାଷଣ ଦେଉଛନ୍ତି?
କୋଉଠି?
ସେ ଲୋକଙ୍କର ବୁଝିବାର ଆପଣ କ'ଣ, ତାଙ୍କର ପ୍ରତିନିଧି କ'ଣ ଆସେମ୍ବଲିରେ ଭାଷଣ ଦେଉଛନ୍ତି, ବଲାଙ୍ଗୀରର ଲୋକ ବୁଝିବେ ନାହିଁ?
ନାଇଁ ନାଇଁ, ଆପଣଙ୍କ ପ୍ରତି
ଆଉ ଆପଣ ଯଦି ଇଂରେଜୀରେ ଭାଷଣ ଦେବେ, ସେ ଗାଁ ଲୋକ ବୁଝୁଥିବେ ଯେ ଆମର ମହାରାଜା କିମ୍ବା ଆମର ମୁଖ୍ୟମନ୍ତ୍ରୀ ବା ତାଙ୍କର କିଏ ବଡ଼ ନେତା, ବିରୋଧୀ ଦଳର ନେତା, ଇଏ ବହୁତ ଇଂରେଜୀରେ ପଣ୍ଡିତ।
ନାଇଁ ନାଇଁ, ଏ ଗୋଟେ ନାଇଁ ନାଇଁ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ, ନାଇଁ ନାଇଁ, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଘୋଡ଼େଇବା ପାଇଁ ଏମିତି ମିଥ୍ୟା ଅଭିଯୋଗ କାହିଁ କରୁଛନ୍ତି?
ମୁଁ ଜମା କହୁନାହିଁ, ମୁଁ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ କହୁଛି। ଆପଣମାନଙ୍କର ସତ୍ସାହସ ନାହିଁ, ଆପଣଙ୍କର ଓଡ଼ିଆ ଭାଷା ପ୍ରତି ସାମାନ୍ୟତମ ଦରଦ ଯଦି ପ୍ରୀତି ଥାନ୍ତା, ଆପଣ ସତ କଥାଟା କହନ୍ତେ।
ନାଇଁ ନାଇଁ ନାଇଁ, ମୋର ତ ନାଇଁ ନାଇଁ, ମୁଁ ନାଇଁ ନାଇଁ, ଇଏ ଗୋଟେ ମିଥ୍ୟା, ମାନେ ଇଏ ମୁଖ୍ୟମନ୍ତ୍ରୀଙ୍କ ଅପାରଗତାକୁ ଘୋଡ଼େଇବା ପାଇଁ ଆପଣ ଗୋଟେ ଆଶ୍ରୟ ନେଇଛନ୍ତି।
ଆମେ ଘୋଡ଼େଇବା ନାହିଁ, ଆମେ ଘୋଡ଼େଇବା ଲୋକ ନୁହେଁ। ଆମେ କହୁଛୁ ଆପଣଙ୍କ ନେତାମାନେ କାହିଁକି ସେଠି ଇଂରେଜୀରେ ଭାଷଣ ଦେଉଛନ୍ତି, ସେଇଥିପାଇଁ ମନୋରଞ୍ଜନ ବାବୁ ସେଇଥିପାଇଁ ପଚାରୁଛନ୍ତି।
ଆପଣ କୋଉଠି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏତିକି ଦିନ ଭିତରେ ଓଡ଼ିଆ ଶିଖନ୍ତୁ? ଆପଣ କୋଉଠି କହିଛନ୍ତି? ନାଇଁ ନାଇଁ, ଆପଣ କେବେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏତେ ଦିନରେ ଓଡ଼ିଆ ଶିଖନ୍ତୁ ଏବଂ ଓଡ଼ିଆ କହିବେ?
ଆରେ କେତେ ଥର ଆପଣଙ୍କ ଗାଁ ଯାଇକି ପାର୍ଟି ଅଫିସରେ କଳଗାଉନା ଲଗେଇକି ବଜେଇକି କହିବି?
ଏ କୋଉଠି? କାହିଁ ମୁଖ୍ୟମନ୍ତ୍ରୀଙ୍କ ଗେଟ୍ରେ କୁହନ୍ତୁ, ଆମକୁ କାହିଁ କହିବେ?
ମୁଖ୍ୟମନ୍ତ୍ରୀ ଗେଟ୍ରେ କ'ଣ ଯାଇକି ମୁଁ ହେଇଛି, ସେ ପିଅନ ହେଇଛି, ଗେଟ୍ରେ କହିବାକୁ ଯିବି
ମୋ ଶୁଣନ୍ତୁ, ମୁଁ ଆପଣ ଦୁଇ ଜଣଙ୍କର କଥାର ଉଭୟଙ୍କର, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ କେବେ ତାଙ୍କୁ ଘଣ୍ଟ ଗୋଡ଼େଇବା ଉଚିତ ନୁହେଁ ବା ଉଚିତ
ହଁ,
ନା? ମୁଁ କାହାରି ଘଣ୍ଟ ଘୋଡ଼େଇବା ଲୋକ ନୁହେଁ, ମୋ ଭାଷାକୁ ଘଣ୍ଟ ଘୋଡ଼େଇବା ହେଉଛି ମୋର ଲକ୍ଷ୍ୟ।
କରୁନାହାନ୍ତି ନୁହନ୍ତି। ଏବଂ ହଁ, ଭାଷା କହିବେ ଏବଂ ଆପଣ ମଧ୍ୟ ତାଙ୍କୁ ଇଏ କରିବା ପାଇଁ କି ଯାହା ସତ୍ୟ, ଯାହା ସେ ଉଠେଇଛନ୍ତି, ଯାହା ସେ କହୁଛନ୍ତି, ଯାହା ସତ୍ୟ, ତାକୁ ମଧ୍ୟ ଘୋଡ଼େଇ ଦେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଇଏ ଉଭୟ ସମସ୍ତ ନେତାମାନେ ଯେଉଁମାନେ ଆସିଛନ୍ତି ଓଡ଼ିଆ ପରୀକ୍ଷା ଦେବା, ଏଇ ଯଦି ଜଣେ
ଏମାନେ ସମସ୍ତେ ଓଡ଼ିଆ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ କି ନା କେବଳ ବିନୀତା ସାମଲ ପରୀକ୍ଷା ଦେବେ?
ନାଇଁ ନାଇଁ ନାଇଁ, ମୁଁ ତ କେବି ସିଂ ଦେବଙ୍କ କଥା କହୁଛି, ସେ ପରୀକ୍ଷା ଦେବାକୁ ପ୍ରସ୍ତୁତ।
ମୁଁ ସେଇ ମୋର ଗୋଟିଏ କଥା ମନୋରଞ୍ଜନ, ମୋର ମନୋରଞ୍ଜନ ବାବୁଙ୍କର ଆଜିର
ତ
ଆପଣ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀଙ୍କର।
ଶୁଣନ୍ତୁ, ମୋର ମନୋରଞ୍ଜନ ବାବୁଙ୍କର ଆଜିର ଯେଉଁ ଟପିକଟି ଖୋଲିଛନ୍ତି, ମୁଁ ସେଇ ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ, ଇଏ ସମସ୍ତ ନେତାମାନଙ୍କର ଗୋଟିଏ ଓଡ଼ିଆ ପରୀକ୍ଷା ମାନ୍ୟବର ହାଇକୋର୍ଟକୁ କେହି ଜଣେ ଅପିଲରେ ଯାଇ ତା ଏ ସମସ୍ତଙ୍କର ଆଟଲିଷ୍ଟ ନେତାମାନଙ୍କର, ଯେଉଁମାନେ ଲିଡର ଅଫ୍ the house, ଯେଉଁମାନେ ଏ ଯେଉଁ ଇଏ ଲିଡର ଅଛନ୍ତି, ଅପୋଜିସନ୍ ଲିଡର ଅଛନ୍ତି, ମୁଁ ତ ଭାବୁଛି ଅନେକ ଭାବରେ ଯଦି ଏଇ ଦୃଷ୍ଟିରୁ ବିଚାର କରାଯାଏ, ଯେଉଁ ଦୃଷ୍ଟିରୁ ହାଇକୋର୍ଟରୁ ବିନୀତା ସାମଲ କଟିଛି, ଅନେକ ତା ଭିତରେ କଟିଯିବେ।
କେତେ ଜଣ ପାସ୍ କରିବେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ? ଯୋଉ ଦୃଷ୍ଟିରୁ ବିନୀତା ସାମଲଙ୍କୁ ବିଚାର କରାଯାଇଛି। ଓକେ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯାଜପୁରର ଜଣେ ସରପଞ୍ଚ ଓଡ଼ିଆ କହିପାରୁଛନ୍ତି ବା ଓଡ଼ିଆ ଲେଖିପାରୁଛନ୍ତି, ଏ ସମ୍ପର୍କରେ ଏକ ପିଟିସନ କୋର୍ଟକୁ ଯାଇଥିଲା। ହାଇକୋର୍ଟ ଏ ମାମଲାରେ କହିଛନ୍ତି ଯେ ସେ ଓଡ଼ିଆ ଲେଖିପାରୁନାହାନ୍ତି ଠିକ ଭାବରେ, ତେଣୁ ତାଙ୍କର ପଦବୀକୁ ନାକଚ କରାଯାଇଛି, ପଦବୀ ହରାଇଛନ୍ତି ବିନୀତା ସାମଲ ଯାଜପୁରର। ତ ମୋର ପ୍ରଶ୍ନ ରହିବ, ଆପଣଙ୍କ ଦଳର ନେତାମାନେ, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ବିରୋଧୀ ଦଳ ଅନେକ ସମୟରେ ପ୍ରଶ୍ନ ଉଠେଇଛି, ଏଭଳି ଏକ ଓଡ଼ିଆ ପରୀକ୍ଷା କୋର୍ଟ ମାଧ୍ୟମରେ କରିବା ପାଇଁ ଆପଣଙ୍କ ଦଳର ନେତା ଆଗଭର ହେବେ କି?
ନମ୍ବରକୁ ଯାଞ୍ଚ କରନ୍ତୁ।
ସେ ତ ଶଶିଭୂଷଣ ବେହେରା ନାହାନ୍ତି ଆମ ସହିତ, ଫୋନ୍ କଟି ଯାଇଛି, ପୁଣି ଥରେ ଫେରିବୁ ତାଙ୍କ ପାଖକୁ। ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆପଣ କହୁଥିଲେ ଯେ କାହିଁକି କେବି ସିଂହ ଇଂଲିଶରେ କହନ୍ତି, କାହିଁକି ନରସିଂହ ମିଶ୍ର ଇଂଲିଶରେ କହନ୍ତି, ଏଇଥିପାଇଁ ବୋଧହୁଏ କହନ୍ତି ଯେହେତୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଆରେ ଭଲ ବୁଝିପାରନ୍ତିନି, ସେଇଥିପାଇଁ ଇଂଲିଶରେ ତାଙ୍କୁ ବୁଝାନ୍ତି, ଏହା କି?
ତା ମାନେ ସେମାନେ କହୁଛନ୍ତି ଯେ ଏଇ ବିଧାନସଭାରେ ସବୁ କାର୍ଯ୍ୟ ବା ରାଜ୍ୟର ସମସ୍ତ କାର୍ଯ୍ୟ ଇଂରେଜୀରେ ଚାଲୁ, ଏଇ କଥା ସେମାନେ କହନ୍ତି। ମୁଖ୍ୟମନ୍ତ୍ରୀ ଯଦି ନ କହିପାରିଲେ, ସେମାନେ ମୁଖ୍ୟମନ୍ତ୍ରୀ ତାଙ୍କୁ ମନା କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ମନା କରିଛନ୍ତି କି
ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବା ପାଇଁ
ନାଇଁ ନାଇଁ, ସେ ଓଡ଼ିଆ ଭାଷାରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୁଅନ୍ତି,
ଓଡ଼ିଆରେ କହିବା ପାଇଁ? ନାଇଁ ନାଇଁ, ସିଏ ଆଡ଼ଭାଇଜ ମୋତେ ଆପଣ ସେ ପରାମର୍ଶ ଦେବା ଦରକାର ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କେଉଁ ଭାଷାରେ ଆମେ କଥାବାର୍ତ୍ତା ମୁଁ ହୁଏ ସେ ଜାଣିଛନ୍ତି, ମୁଁ ଜାଣିଛି, ବୁଝିଲେ?
ତ କୋଉ ଭାଷାରେ ଆପଣ କଥା କୁହନ୍ତି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା?
ସବୁ ଇଂରେଜୀରେ ହୁଏ, ଓଡ଼ିଆରେ ହୁଏ।
ଇଂରାଜୀ ଓଡ଼ିଆରେ କାହିଁ ହୁଅନ୍ତି ଆପଣ? ଆପଣ ତ ଭାଷା ପାଇଁ ଆନ୍ଦୋଳନ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାହିଁକି ଆପଣ ଇଂଲିଶରେ କଥା ହୁଅନ୍ତି?
ଯେତେବେଳେ ଯେତେବେଳେ ନାଇଁ ନାଇଁ, ଯେତେବେଳେ ସେ ଓଡ଼ିଆରେ ଯେଉଁ କଥାଟାକୁ ମୋର ସେ ଓଡ଼ିଆରେ ନ ବୁଝିପାରନ୍ତି, ମୁଁ ତାଙ୍କୁ ଇଂରେଜୀ ବୁଝିବାକୁ ବାଧ୍ୟ ହୁଏ। ଏବଂ ମୋର ତ ସବୁବେଳେ ହୁଏ ଯେ ମୋ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ କେଉଁଦିନେ ଯେ
ବୁଝିପାରନ୍ତି ନାହିଁ, ନୋଟ୍ କରାଯାଉ।
ନୋଟ୍ କରାଯାଉ, ନୋଟ୍ କରାଯାଉ।
ମୋ 100% ଓଡ଼ିଆ କହିବି, ସେ ବୁଝିବେ ଏବଂ ମୋ ଭଳିଆ ବହୁ ଲୋକ କହିବେ, ସେ ବୁଝିବେ ଏବଂ ଓଡ଼ିଶାର ସେ ଯେତିକି ଜନପ୍ରିୟ ହେଇଛନ୍ତି ଆହୁରି 100 ଗୁଣ ଜନପ୍ରିୟ ହେବେ। ମୁଁ ତ ଏଇଟା ଚାହେଁ।
ଓକେ,
ମୋ ମୁଖ୍ୟମନ୍ତ୍ରୀ ମୋ ଭାଷାକୁ ସେ ରାଜଭାଷାର ସମ୍ମାନ ଦିଅନ୍ତୁ, 1954 ମସିହାର ଆଇନକି ସମସ୍ତେ କାର୍ଯ୍ୟକାରୀ କରନ୍ତୁ। କେବଳ ଗୋଟିଏ 5 ଜଣିଆ ମନ୍ତ୍ରୀଙ୍କୁ ନେଇକି ଗୋଟେ ଯେଉଁ କ'ଣ କମିଟି, ପରାମର୍ଶଦାତା କମିଟି ନ କରିକି ତାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏ କଥା ତ ବାରମ୍ବାର ମୁଁ କହୁଛି।
କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଯେତେବେଳେ ଆପଣ ଓଡ଼ିଆ କଥା କହୁଛନ୍ତି, ଆପଣ କେବେ ଭାବୁନାହାନ୍ତି ନା ଓଡ଼ିଶାର କୌଣସି ଏକ ନିପଟ ଗାଁର ଥିବା ଜଣେ ମହିଳା ସେ ଭୋଟ ପାଇ ନିର୍ବାଚିତ ହେଇଛି, ସେ ଅଞ୍ଚଳର ଲୋକମାନେ ତାକୁ ଭୋଟ ଦେଇଛନ୍ତି, କହିଛନ୍ତି ବିନୀତା ସାମଲ ଆମର ସରପଞ୍ଚ ହେବେ। ବିନୀତା ସାମଲ ଗାଁର ଜଣେ ସ୍ତ୍ରୀ ଲୋକ, ନିଜ ସଂଘର୍ଷ ବଳରେ ସେ ସରପଞ୍ଚ ହେଇଛନ୍ତି, ତାଙ୍କର ଗୋଟିଏ ରାଇଟ୍ ଅଛି। ଗୋଟିଏ ପାଠ ପଢ଼ିନଥିବା ମହିଳା ଯଦି ଓଡ଼ିଶାର କୌଣସି ଏକ ଗାଁରେ ସରପଞ୍ଚ ହେଇପାରୁଛି, ତାକୁ ଓଡ଼ିଆ ନାଁରେ ଯଦି ଆପଣ ବାହାର କରିପାରୁଛନ୍ତି, କାହିଁକି ଏ ନିୟମକୁ MLA ଆଉ MP ମାନଙ୍କ କ୍ଷେତ୍ରରେ ଆପଣ ଲାଗୁ କରିବା ପାଇଁ ଦାବି କରୁନାହାନ୍ତି?
ଶୁଣନ୍ତୁ,
କାହିଁକି ଓଡ଼ିଶାରେ ଏଭଳି ଏକ ନିୟମ ଅଛି କେବଳ ତଳ ସ୍ତରର ଲୋକ ଜାଣିବେ? ଯଦି ଜଣେ MLA Odia ଜାଣିବେ, ଯଦି ଜଣେ MLA ଆଦର୍ଶବାନ ହେବେ, ସାରା କନଷ୍ଟିଚ୍ୟୁଏନ୍ସିର ଲକ୍ଷ ଲକ୍ଷ ଲୋକଙ୍କୁ ସେ ପ୍ରଭାବିତ କରିବେ। ତ ସରପଞ୍ଚଙ୍କ ଉପରେ କାହିଁକି ଆମେ ଏ ନିୟମକୁ ଆଉ ଆଇନକୁ ଆମେ ଲଦି ଦଉଛୁ?
ଦୁଇଟା କଥା ଶୁଣନ୍ତୁ। ବର୍ତ୍ତମାନ ନାଇଁ ନାଇଁ, ମୁଁ ସେଇପାଇଁ କହୁଛି, ଆପଣ ପ୍ରଥମେ ଆଜି ଆପଣ ଗୋଟେ କଥା ପରିଷ୍କାର କରିଦିଅନ୍ତୁ ଯେ ପଞ୍ଚାୟତର ସମସ୍ତ କାର୍ଯ୍ୟ ଇଂରେଜୀରେ ହେବ, ବୁଝିଲେ?
କାହିଁକି ଆମେ ଲଦୁନୁ ଏ ନିୟମକୁ MLA ଆଉ ଏମପିଙ୍କ ଉପରେ?
ସେଠି ଓଡ଼ିଆରେ ହେବ ନାହିଁ। ଏବଂ ଇଂରେଜୀ ନ ଜାଣିଥିବା ଲୋକ ସେ ସରପଞ୍ଚ ପଦବୀ ପାଇଁ ସେଠି କ'ଣ ପ୍ରତିଦ୍ୱନ୍ଦିତା କରିପାରିବନି।
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ଓଡ଼ିଆ ନ ଲେଖି ପାରୁଥିବା ଜଣେ ମହିଳାକୁ ଯଦି ଲୋକମାନେ ତାଙ୍କୁ ନିର୍ବାଚିତ କଲେ, ଆମେ ଆପଣଙ୍କ ଭୋଟରଙ୍କର ୱିଜଡମକୁ ଚ୍ୟାଲେଞ୍ଜ କରିପାରିବା କି?
କରିଦିଅନ୍ତୁ। ନାଇଁ ନାଇଁ,
ଲୋକମାନେ ଭୁଲ କରିଛନ୍ତି ଓଡ଼ିଆ ଜାଣିନଥିବା ଜଣେ ଲୋକକୁ ଭୁଲ ଭୋଟ ଦେଇ।
ଏଇଥିପାଇଁ ଧରନ୍ତୁ ଆପଣ ଗୋଟେ ନିୟମ କରିଛନ୍ତି, କେତେ ଜଣ ଆମର ପିଲା ହେଲେ, ଯୋଡ଼ିଏ ପିଲା ହେଲେ ପଞ୍ଚାୟତ ପାଇଁ ଆପଣ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ।
ଯୋଡ଼ିଏ ପିଲା, ଦୁଇଟି ପିଲା ପଞ୍ଚାୟତ ପାଇଁ, MLA MP ପାଇଁ ନାହିଁ ସେଟା।
MLA MPଙ୍କ ପାଇଁ ନାହିଁ, ଏଭଳି ହେଇଛି, ବୁଝିଲେ?
ହଁ ହଁ, ତ ଏ ନିୟମକୁ ଲଦି ଦିଆଯାଉଛି କି ନାହିଁ?
ନାଇଁ, ଇଏ ଯେଉଁ ଭାଷା କଥାଟା ନେଇକି ହେଇଛି, ସରପଞ୍ଚ ଶୁଣନ୍ତୁ, ସରପଞ୍ଚ ଯଦି ଓଡ଼ିଆ ନ ଜାଣିବେ, ସେ ପଞ୍ଚାୟତର ଯେଉଁ ଲୋକମାନେ ଭୋଟ ଦେଇଛନ୍ତି ତାଙ୍କ କାର୍ଯ୍ୟ ସେ କରିପାରିବେ ନାହିଁ।
ଆଇନ ଅନେକ ସମୟରେ ଅଦରକାରୀ ହେଇଯାଉଛି, ଆଇନର ସଂଶୋଧନ ହେଉଛି। କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ତାଙ୍କ କାର୍ଯ୍ୟ ଆଉ ଗୋଟିଏ ଲୋକ, ତାଙ୍କ ସ୍ୱାମୀ ହୁଏତ କରିବ, କିନ୍ତୁ ସିଏ ନିଜେ କରିପାରିବେ ନାହିଁ।
କିନ୍ତୁ ଏହା ଦ୍ୱାରା ଜନମତକୁ ଆମେ ଅସମ୍ମାନ କରୁଛେ କି ନାହିଁ, ମୋର ପ୍ରଶ୍ନ ଆପଣଙ୍କୁ ରହିବ।
ଜନତାର ହିତ ଦୃଷ୍ଟିରୁ ଆପଣ ତାଙ୍କୁ ଓଡ଼ିଆ ଶିଖିବାକୁ ପଡ଼ିବ। ଜନତାର ଯେଉଁ ଦାୟିତ୍ୱ ଯେଉଁ ଦିଆଯାଇଛି, ତାଙ୍କୁ ପାୱାର କ୍ଷମତା ଦିଆଯାଇଛି ପଞ୍ଚାୟତକୁ, ସେଇ ପଞ୍ଚାୟତର ସମସ୍ତ କ୍ଷମତାକୁ କାର୍ଯ୍ୟକାରୀ କରିବାକୁ ହେଲେ ଭାଷା ଜାଣିବାକୁ ପଡ଼ିବ।
ହଁ, କିନ୍ତୁ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ମୋର ପ୍ରଶ୍ନ ହେଉଛି, ଓଡ଼ିଆ ଜାଣିନଥିବା ବା ଓଡ଼ିଆ କହି ଲେଖିପାରୁନଥିବା ଜଣେ ମହିଳାଙ୍କୁ ଲୋକମାନେ ଭୋଟ ଦେଇଛନ୍ତି ଏବଂ କହିଛନ୍ତି ସେ ଓଡ଼ିଆ ନ ଲେଖିପାରିଲେ ବି ସେ ଆମର ନେତ୍ରୀ ହେଇପାରିବେ,
ଭଲ ଅନ୍ୟ ନେତ୍ରୀ, ତାଙ୍କର ନେତ୍ରୀ ହେବାର ସମସ୍ତ ଗୁଣ ଅଛି, କିନ୍ତୁ ତା ସହିତ ଗୋଟିଏ ଗୁଣ ଦରକାର, ସେ ଓଡ଼ିଆ ଜାଣିବା ଦରକାର। ସେଇଟା ହୁଏତ ଜନସାଧାରଣ ଭୋଟ ଦେଲାବେଳେ ସେଟାକୁ ବିଚାରକୁ ନେଇନାହାନ୍ତି।
ତ ଜନସାଧାରଣ ବିଚାର ନେଇନାହାନ୍ତି ବୋଲି ଆପଣ ତାଙ୍କର ପଦବୀକୁ ନାକଚ କରିଦେବେ?
କିନ୍ତୁ ଆପଣ ଆଇନଟା କରିଛନ୍ତି, ଆପଣ ବିଧାନସଭାରେ ଆଇନ କରାହେଇଛି,
ତାହେଲେ ସେଇ କଥାଟା ଯେ ଯେଉଁମାନେ ଏକ୍ଜିକ୍ୟୁଟିଭ ହେଡ଼୍ରେ ଅଛନ୍ତି ସରକାରରେ, ଆମେ ଯେଉଁମାନେ ଅଛୁ, ଆମେ ମନ୍ତ୍ରୀ ହଉ ବା ମୁଖ୍ୟମନ୍ତ୍ରୀ ହଉ, ଆମ ପାଇଁ ତାହା କାହିଁକି ଲାଗୁ ହେବ ନାହିଁ?
ହଁ ନିଶ୍ଚିତ ଭାବରେ ଲାଗୁ, କିନ୍ତୁ ଆଇନଟା ନାହିଁ ବୋଲିକି ଲାଗୁ ହେଉନି।
ବାସ୍ ବାସ୍ ଆସୁଛି। ଆଇନ ଥିଲା କେବଳ ଲେଖି ପଢ଼ି ଜାଣିବା, କିନ୍ତୁ ମାନ୍ୟବର କୋର୍ଟ କ'ଣ କଲେ ନା ତାଙ୍କୁ ଗୋଟେ ପରୀକ୍ଷା ଆଣିକି ଦେଲେ। ଆମେ ଯାହା ଦେଖୁଥିଲେ ତାଙ୍କର ଆଣିକି ଗୋଟେ ପରୀକ୍ଷା ଦେଲେ ଏବଂ ସେ ବହିରେ ସେ ଯାହା ଲେଖିଲେ ସେଇଠୁ ତାଙ୍କର କନକ୍ଲୁଜନ ହେଲା, ତାଙ୍କର ସେ ଯାହା କହିଛନ୍ତି ସିଦ୍ଧାନ୍ତ ହେଲା ମାନ୍ୟବର କୋର୍ଟଙ୍କର ଯେ ସେ ଯାହା କହୁଛନ୍ତି ବା ଲେଖୁଛନ୍ତି ତାହା ବୋଧଗମ୍ୟ ନୁହେଁ, ଅନ୍ୟ ପାଇଁ ବୋଧଗମ୍ୟ ନୁହେଁ, ତାଙ୍କ ପାଇଁ ମଧ୍ୟ ବୋଧଗମ୍ୟ ନୁହେଁ। ସେଇ ଦୃଷ୍ଟିରୁ ବିଚାର କଲେ ସିଏ ରହିବ ଏଇ କାର୍ଯ୍ୟଟି ତୁଲେଇବା ପାଇଁକି ଅକ୍ଷମ ଅଟନ୍ତି।
ସେ
ଯଦି ସେଇ ଦୃଷ୍ଟିରୁ ବିଚାର କରିବା, ମୁଁ ଶ୍ରୀ ପଞ୍ଚାନନ କାନୁନଗୋ ଯେତେବେଳେ ଗୋଟିଏ ଦାୟିତ୍ୱରେ ଏକ୍ଜିକ୍ୟୁଟିଭ ମୁଖ୍ୟମନ୍ତ୍ରୀ ହେଲି କି ମନ୍ତ୍ରୀ ହେଲି, ମୋର ସେଇ ଦାୟିତ୍ୱଟି ତୁଲାଇବା ଉଚିତ ନା ନାହିଁ? ହାଇକୋର୍ଟର ମୋତେ ମାନ୍ୟବର ଏଇ ଯେଉଁ ବୈଷ୍ଣବ ବାବୁ କହିବେ ଏଇ ପ୍ରଶ୍ନଟି।
କ୍ୱିକଲି ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।
ନୈତିକତା ଦୃଷ୍ଟିରୁ ଏବଂ କାର୍ଯ୍ୟ ଆଇନଗତ ଦୃଷ୍ଟିରୁ ଶିଖିବାକୁ ପଡ଼ିବ। କାହିଁକି ଯଦି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଆଜି ତାମିଲ ନ ଜାଣିଛି, ସେ ମୁଖ୍ୟମନ୍ତ୍ରୀ ହେଇପାରିବ କି? ହେଇପାରିବ ନ ହେବାର କାରଣ ହେଉଛି ସମସ୍ତ କାର୍ଯ୍ୟ ସେଠି ତାମିଲ ଭାଷାରେ ଚାଲିଛି, ଆନ୍ଧ୍ରରେ ଆନ୍ଧ୍ର ଭାଷାରେ ବା ତେଲୁଗୁ ଭାଷାରେ ଚାଲିଛି, ମହାରାଷ୍ଟ୍ରରେ ମରାଠୀ ଭାଷାରେ ଚାଲିଛି, ବଙ୍ଗଳାରେ ବଙ୍ଗାଳୀ ଭାଷାରେ ଚାଲିଛି। ତେଣୁ ବଙ୍ଗଳା ନ ଜାଣିଥିବା, ତେଲୁଗୁ ନ ଜାଣିଥିବା, ମରାଠୀ ନ ଜାଣିଥିବା ଲୋକ ସେଠି ମନ୍ତ୍ରୀ ହେଇପାରିବନି କି ମୁଖ୍ୟମନ୍ତ୍ରୀ ହେଇପାରିବନି।
ଓକେ,
କିନ୍ତୁ ଆପଣମାନେ ଯେହେତୁ ଆଇନ ପାସ୍ କରିଦେଲେ, 1954 ମସିହାରେ ଆଇନ ପାସ୍ ହେଇଗଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଗଣମାଧ୍ୟମ 2015 ମସିହାରେ ଆଜି ବସିକି ଯୁକ୍ତି ତର୍କରେ କରୁଛୁ।
ଏବେ ପରା ଆପଣ ସରକାର ଡିସାଇଡ୍ କରି, ଏବେ ପରା ଆପଣ ସରକାର ଡିସାଇଡ୍ କରିସାରିଲେଣି କ'ଣ କରିବ, କାର୍ଯ୍ୟକାରୀ କରିବ ବୋଲି।
କୋଉଠି ଡିସିସନଟା ଡିସାଇଡ୍ କରିକି କାର୍ଯ୍ୟ ଆରମ୍ଭ କରିବା ଦରକାର।
ନାଇଁ, ମୁଁ ତ ବୈଷ୍ଣବ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ପ୍ରକୃତରେ ତାଙ୍କ ହୃଦୟର କଥା ବେଳେବେଳେ କହନ୍ତି।
ବେଳେବେଳେ ସବୁବେଳେ କୁହେ, ଆପଣଙ୍କ ଭଳିଆ ଅଧବେଳିଆ ନୁହେଁ ଲୋକ ମୁଁ ନୁହେଁ।
ନାଇଁ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଥିପାଇଁ ଯେ ସେ ସାହସ କରି ଏ କଥା କହିଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣନ୍ତି ନାହିଁ ଏବଂ ସେ ତାଙ୍କର ପ୍ରଚେଷ୍ଟା ରହିଛି ସେ ଓଡ଼ିଆ ଶିଖନ୍ତୁ। ଏକଥା ନିଶ୍ଚିତ ସତ୍ୟ, ଯେହେତୁ ସେ ଓଡ଼ିଆ ଜାଣନ୍ତି ନାହିଁ। ଏ ଯେଉଁ ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କ,
ତା ସହିତ ଆପଣଙ୍କ ନେତାଙ୍କୁ ବି ସେ
ଆପଣଙ୍କ ନେତା ଯୋଉ ଜାଣିନାହାନ୍ତି ସେ କଥା କ'ଣ ହବ?
ନାଇଁ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ମୋ ନେତା ପୁରା ଜାଣେ ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀଙ୍କର ଏଇ କଥା।
ତ ତାଙ୍କ ନେତା ଜାଣନ୍ତି ବୋଲି ଅନେକ ନେତା କହୁଛନ୍ତି, କାରଣ ଓଡ଼ିଆ ଜ୍ଞାନର ପରୀକ୍ଷା କେବେ ହେଇନି ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ନାଇଁ, ମୋର କରାଯାଉ କରାଯାଉ
ହଁ, ଆମ ମୁଖ୍ୟମନ୍ତ୍ରୀ
ଓକେ,
କରାଯାଉ, ଓଡ଼ିଆ ଜ୍ଞାନର ପରୀକ୍ଷା କରାଯାଉ।
ଜାଣିନାହାନ୍ତି ବୋଲି ସମସ୍ତେ ଜାଣନ୍ତି। ଆପଣଙ୍କ ପରୀକ୍ଷା କରାଯାଉ ଆପଣଙ୍କ ନେତାଙ୍କର, ସେ ଓଡ଼ିଆ ଜାଣିଛନ୍ତି କି ନାହିଁ?
ନାଇଁ, ଆପଣଙ୍କର ଫେଲ୍ ହେଇଗଲେଣି ତ? ନାଇଁ, ଆପଣଙ୍କର ନେତା ଫେଲ୍ ହେଇଗଲେ ତ?
ଆମ
ସେ କହୁଛନ୍ତି
ଆମ ନେତା ପରୀକ୍ଷା ଦେବାକୁ ପ୍ରସ୍ତୁତ, ଆମ ପରୀକ୍ଷା ଦେବାକୁ ପ୍ରସ୍ତୁତ।
ପରୀକ୍ଷା ହେଲେ ଯାଇକି ହବ, ପରୀକ୍ଷା ହଉ
ଆପଣ ପୁରା ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିଦେଲେ। କେବଳ ଓଡ଼ିଆ ଭାଷାରେ ଯେଉଁ ଦରଖାସ୍ତ ଗୁଡ଼ିକ ଆସିଲା, ଅର୍ଜି ଗୁଡ଼ିକ ଆସିଲା, ସେଇଟା ପଢ଼ି ପାରିଲେନି, ସେ ବଢ଼େଇଲେ ଦେଖୋ କ୍ୟା ଲିଖା ଇସମେ। କଥା ହେଉଛି ଏଭଳିଆ ଅବସ୍ଥା, ମାନେ ଯିଏ ପ୍ରଶାସକ ହେବ, ଇଏ ଯଦି ଆମେ ଆଶା କରିବ ସାଧାରଣ ଭାବରେ ସେ ଓଡ଼ିଆ କହିପାରୁଥିବ, ଲେଖିପାରୁଥିବ, ବୁଝିପାରୁଥିବ।
କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସେଇଭଳି ଜଣେ ବ୍ୟକ୍ତି ଯିଏ ଓଡ଼ିଆ କହିପାରୁନାହାନ୍ତି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି, ଚାରି ଚାରିଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେଣି, ଅର୍ଥାତ୍ ଓଡ଼ିଶା ଲୋକ କେୟାର କରନ୍ତିନି ଆପଣ ଓଡ଼ିଆ ଜାଣନ୍ତି କି ନାହିଁ।
ନାଇଁ ଆଜ୍ଞା ଦେଖନ୍ତୁ, ନାଇଁ, ନିର୍ବାଚିତ ହେବା ଗୋଟିଏ ବିଷୟ, ଭାଷା ଜାଣିବା ଆଉ ଗୋଟେ ବିଷୟ,
ହଁ
ନିଶ୍ଚୟ,
ଏବଂ ଭାଷାର ବ୍ୟବହାର କରିପାରିବା ଆଉ ଗୋଟେ ବିଷୟ।
ହଁ
ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସ୍କୁଲ ପାଠ ହେଇନାହିଁ, କିନ୍ତୁ ବହୁତ ଭଲ ଭାବରେ ସେ ଭାଷାରେ ଏତେ ଭଲ ସାଧନା ତାଙ୍କର, ଭଲ କବିତା ଲେଖିଛନ୍ତି, ଭଲ ଉପନ୍ୟାସ ଲେଖିଛନ୍ତି, ବହୁତ କଥା
ବିଲକୁଲ।
ହଁ, ମୁଖ୍ୟମନ୍ତ୍ରୀ ବି ଅନେକ ବହି ଲେଖିଛନ୍ତି।
କରିଛନ୍ତି। ତେଣୁକରି ନାଇଁ, ସେ ଓଡ଼ିଆ ଭାଷା ନୁହଁ, ଏଇଟା ଆପଣ ମନେ ପଡ଼ିବ।
ହଁ, ନାଇଁ, ମୋର ପ୍ରଶ୍ନ ସେୟା ନଥିଲା ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ଆପଣ ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ, ଯେଉଁ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବେ, ସେ ଲୋକଙ୍କର ଭାଷା ଯାହା, ସେ ଭାଷା ବୁଝିବାର ଆବଶ୍ୟକତା ଅଛି।
ଏଇଟା କେବଳ ଏକ ନୈତିକତାର କଥା। ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏହା ହେଉଛି ଏକ ନୈତିକତାର କଥା। ଆଇନ ଅନୁସାରେ କୌଣସି ପ୍ରତିବନ୍ଧକ ନାହିଁ, ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ ନ ଜାଣିଲେ ବି ମୁଖ୍ୟମନ୍ତ୍ରୀ ହେଇପାରିବନି।
ନାଇଁ, ତାହେଲେ ଆମେ କ'ଣ କହିବା ମୁଖ୍ୟମନ୍ତ୍ରୀଙ୍କ ନୈତିକତା ନାହିଁ, ଏକଥା କ'ଣ ସ୍ୱୀକାର କରିବା ଆମେ?
ଏକ ନୋ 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 ନୋ, ଆପଣ ଭୁଲ ଅର୍ଥରେ ମୋ କଥାକୁ ନେଲେ। ମୋର ପଏଣ୍ଟ ହେଉଛି ଆଇନର ବାଧ୍ୟବାଧକତା ନାହିଁ ଯେ ଜଣେ ଓଡ଼ିଆ ଜାଣିଲେ ଯାଇ ମୁଖ୍ୟମନ୍ତ୍ରୀ ହବ, ଏ ସମ୍ପର୍କରେ କୌଣସି
ନାଇଁ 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 ନାଇଁ, ନା ନା,
ନା।
ପ୍ରତିବନ୍ଧକ ନାହିଁ।
ବାଧ୍ୟବାଧକତା ନାହିଁ, ଆଇନର ବାଧ୍ୟବାଧକତା ନାହିଁ।
ଓକେ,
ଆଇନରେ ବାଧ୍ୟବାଧକତା ଅଛି, ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ଚାଲିବ।
ଆଇନରେ ବାଧ୍ୟବାଧକତା ଅଛି ସରପଞ୍ଚଙ୍କ ପାଇଁ, ଆଇନରେ
ନାଇଁ,
ସେଇଠି ଆପଣ ଯଦି ଓଡ଼ିଆ
ବାଧ୍ୟବାଧକତା
ବୈଷ୍ଣବ ବାବୁ ଯେଉଁ
ଭାଷା ନ
ମୁଖ୍ୟମନ୍ତ୍ରୀଙ୍କ ପାଇଁ,
କହୁଛନ୍ତି
ଜାଣିଥିବେ ସେଟା ବେଆଇନ କଥା।
ଏମଏଲଏ ଏମପିଙ୍କ ପାଇଁ ନାହିଁ,
ଯେ 1954 ମସିହାରେ ଗୋଟେ ଆଇନ ତିଆରି ହେଇଥିଲା, ସେ ଆଇନଟି ଲାଗୁ ହେବା କଥା, ସରକାରମାନେ ଲାଗୁ କଲେ ନାହିଁ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଲାଗୁ କରିନାହାନ୍ତି ବା ସରକାରମାନେ ତାକୁ ଲାଗୁ କରିନାହାନ୍ତି। ଆବଶ୍ୟକତା ଅଛି ସେ ଆଇନକୁ ଲାଗୁ କରାଯାଉ।
ଆଇନକୁ ଲାଗୁ କରିବା ପାଇଁ।
ଆଇନଟା ଲାଗୁ କଲେ ଏ ଯୁକ୍ତିତର୍କ ଆପଣଙ୍କୁ ଏତେ ସମୟ, ଏ ଗଣମାଧ୍ୟମର ମୂଲ୍ୟବାନ ସମୟ ଆପଣ କ୍ଷତି କରିବାକୁ ପଡ଼ିବନି, ଆମକୁ ଆସିକି ଏଠି ବକିବାକୁ ପଡ଼ିବନି, ଆଇନଟା କାର୍ଯ୍ୟକାରୀ ହେଇଗଲେ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନ,
ନାଇଁ, ଆପଣ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଦେଖୁନାହାନ୍ତି କି ଯେ ଗୋଟିଏ ସମୟରେ ଆମର ଆଇନର ଦିଟା ଦିଗ ରହୁଛି। ଏ ଆଇନ ହେଉଛି ଡିସ୍କ୍ରିମିନେଟୋରୀ, ଏଥିରେ ସରପଞ୍ଚ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ବିଭେଦ ତିଆରି କରାଯାଉଛି।
ନାଇଁ
ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏକ୍ଜିକ୍ୟୁଟିଭ ଅଛନ୍ତି, ଆଇଏଏସ୍ ଅଫିସର ମାନେ ଅଛନ୍ତି, ଓଏଏସ୍ ଅଫିସର ମାନେ ଅଛନ୍ତି, ଏଣ୍ଟାୟାର ଷ୍ଟେଟ୍ର ମେକାନିଜିମ୍ ଅଛି, ଯାହାଫଳରେ ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବ ବିନା ଓଡ଼ିଆ ନଲେଜରେ। କିନ୍ତୁ ଯେହେତୁ ଜଣେ ସରପଞ୍ଚଙ୍କ ପାଖରେ ସେଭଳି କିଛି ବ୍ୟୁରୋକ୍ରାସି ନାହିଁ, ତାଙ୍କ ଉପରେ ଆମେ ଆଇନକୁ ଲଦିଦେବୁ ଏବଂ ତାଙ୍କୁ ବାହାର କରିଦେବୁ। ଏ ହେଉଛି ଆଇନର ଦିଗ ଆଜିର ଦିନରେ 2015 ମସିହାରେ ଯେଉଁ ଆଇନ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଆସନ ଦିଏ, ସରପଞ୍ଚଙ୍କୁ ଛୋଟ ଆସନ ଦିଏ, ଏ ହେଉଛି ଓଡ଼ିଶାର ଡିସ୍କ୍ରିମିନେଟୋରୀ ଲ କି?
ନାଇଁ, ଆମେ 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 ନା, କାହିଁକି ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା, ଭଲ କଥାଟେ ଉଠେଇଥିଲେ। ଗୋଟିଏ ପଞ୍ଚାୟତ ମେମ୍ବରଟିଏ ହେବା ପାଇଁ ହେଲେ ଦୁଇଟି ପିଲାରଠୁ ଅଧିକ ହେଲେ ହେଇପାରିବ ନାହିଁ, ଯୋଡ଼ିଏ ପିଲା ଆଉ ରହିବ। କିନ୍ତୁ MLA MPଙ୍କର 5 7 ପିଲା, 10 ପିଲା ଯାହା ହେଲେ ମଧ୍ୟ କିଛି ଯାଏ ଆସେ ନାହିଁ। ତାର କାରଣଟା ହେଉଛି, ଆକୁ କୁହାଯାଏ, ଏ ଆଇନଟିକୁ କୁହାଯାଏ ଏକ ଶୃଙ୍ଖଳା ରକ୍ଷାକାରୀ ଆଇନ। ମାନେ ତା ଅର୍ଥ ହେଉଛି ଆମେ ଗୋଟେ ପରୋକ୍ଷରେ କାରଣ ଯେହେତୁ ଓଡ଼ିଶାରେ ପାଖାପାଖି 6 ଲକ୍ଷ ଲୋକ ଭୋଟରେ ଛିଡ଼ା ହୁଅନ୍ତି ଆପଣଙ୍କର ପଞ୍ଚାୟତରେ। ଆପଣ ମନେ ରଖିବେ, ଗୋଟିଏ ନିର୍ବାଚନରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଛିଡ଼ା ହୁଅନ୍ତି, ଲକ୍ଷେ ୱାର୍ଡ଼ ମେମ୍ବର ଠାରୁ ଏପର୍ଯ୍ୟନ୍ତ। ସେଇଥିରେ ସେଇ ଭୋଟରେ ଯଦି ଆମେ 6 ଲକ୍ଷ ଲୋକଙ୍କୁ କହିଦେଲୁ, ଗୋଟେ ତାଙ୍କ ଉପରେ ଗୋଟେ ଶୃଙ୍ଖଳା ପକେଇଦେଲୁ ଯେ ଗୋଟେ ଡିସିପ୍ଲିନ୍ ଭିତରେ ସେ ଗଲେ ଯେ ତାଙ୍କର 2ଟି ଛୁଆରୁ 3ଟି ଛୁଆ ହେବେ ନାହିଁ, ତାହେଲେ ଆମେ ଯେଉଁ ଫ୍ୟାମିଲି ପ୍ଲାନିଂର ଯେଉଁ ଫ୍ୟାମିଲି ୱେଲଫେୟାର କଥାଟା କହୁଛୁ ତାହା ତୁରନ୍ତ ତ୍ୱରାନ୍ୱିତ କରିଦେଉଥାଉ, ଲୋକଙ୍କ ଭିତରେ କରିଥାଉ। MLA କ୍ଷେତ୍ରରେ ବା MP କ୍ଷେତ୍ରରେ ମାତ୍ର 700 ଲୋକ କଣ୍ଟେଷ୍ଟ କରନ୍ତି ଗୋଟିଏ ନିର୍ବାଚନରେ, ହାଏଷ୍ଟ କଣ୍ଟେଷ୍ଟ କରନ୍ତି 700 ଲୋକ। ମୁଁ ଆପଣମାନଙ୍କୁ କହି ରଖେ, ଯଦି 700 800 ଲୋକ ଭିତରେ କଣ୍ଟେଷ୍ଟ ଭିତରେ ଥାଏ, ଏଣୁ ଦେଖାଗଲା ଯେ ଏଇ ଆଇନଟିକି କାର୍ଯ୍ୟକାରୀ କଲେ ଏସବୁ ହେବ ଏବଂ ଆର ଆଇନଟା ରାଜ୍ୟ ତିଆରି କରିବନି, ଆର ଆଇନଟା People's Representation Act, Government of India ତିଆରି କରିବ, MLA MPଙ୍କର ଆକ୍ଟ, ସେଇଥିପାଇଁ ସେଟା ହେଲା ନାହିଁ। ଠିକ୍ ସେମିତି ପଞ୍ଚାୟତ ସିଷ୍ଟମଟାରେ ଏଇ ଯେଉଁ ଆଇନଟି ରହିଛି, ଟୋଟାଲ ପଞ୍ଚାୟତ ବଡ଼ିଟା ହେଉଛି ଯେ ଆପଣଙ୍କର ଏକ୍ଜିକ୍ୟୁଟିଭ ବଡ଼ି, ସେମାନେ ଟିକସ କଲେକ୍ସନ୍ କରିବେ, ଟିକସ ଦେବେ, ମାନେ ଇଏ କରିବେ, ଟଙ୍କା ଖର୍ଚ୍ଚ କରିବେ, ସେ ଯେଉଁ ବହି ତିଆରି ହୁଏ, ଯେଉଁ ଖର୍ଚ୍ଚ ବହି ତିଆରି ହୁଏ ତାକୁ ଦେଖିବେ, ପଢ଼ିବେ, ଲେଖିବେ। MLA ଟିଏ ବା MP ଟିଏ ପାଇଁକି ଏସବୁ କଥା ଆଦୌ ନାହିଁ। ମୁଁ ଆପଣଙ୍କୁ କହି ରଖେ, ଏ MLA MP ପାଇଁ ନାହିଁ। କିନ୍ତୁ ଯେଉଁ ସମୟରେ ସେ ପୁଣି ହେଇଯିବ ଏକ୍ଜିକ୍ୟୁଟିଭ, ପ୍ରଶାସକ ହେଇଗଲା,
ପ୍ରଶାସକ।
ତ ଆଇନର ପରିବର୍ତ୍ତନ ପାଇଁ ଆପଣ ଦାବି କରୁଛନ୍ତି ଯେ ସମସ୍ତଙ୍କ ପାଇଁ ସମାନ ଆଇନ ରହିବା ଦରକାର, ସରପଞ୍ଚ ପାଇଁ ଯେଉଁ ଆଇନ, MLA ଆଉ MPଙ୍କ ପାଇଁ ସେ ଆଇନ।
ହଁ ଅଛି ପରା, ସେ ଯାହା କହିଲେ ବୈଷ୍ଣବ ବାବୁଙ୍କ ସହିତ ମୁଁ ପୁରା ବୈଷ୍ଣବଙ୍କ ସହିତ ସହମତ। ଯେଉଁ ଆଇନଟି ଅଛି ଯେ ପ୍ରଶାସନ କ୍ଷେତ୍ରରେ ସମସ୍ତେ ଅତି କମରେ ସପ୍ତମ ଶ୍ରେଣୀ ପାସ୍ କରିଥିବେ, ସେଇ ଆଇନଟି ସବୁ ପ୍ରଶାସକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ପରୀକ୍ଷା କରିକିରି ଦେଖେଇ ଦେବାର ଅଛି, ଆଣିବାର ଅଛି।
ଆମେ ଭାଷା ସୁରକ୍ଷା ସମ୍ମିଳନୀ ତରଫରୁ ଆମେ ବି ଦାବି କରୁଛୁ, ସପ୍ତମ ଶ୍ରେଣୀର ପାଠ ଯେତିକି ସେ ହେବ ନାହିଁ, ତାକୁ
ଆଉ ବଢ଼ାନ୍ତୁ, ନାଇଁ ହେଲା, ଆପଣ
ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା,
ମିନିମମ୍ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କରାଯାଉ।
ଅଛି ଯାହା ହେଲା, ଅଛି ଯାହା ମୁଁ କହିଲି ଆପଣଙ୍କୁ ଯାହା ଅଛି।
କ୍ୱିକଲି ମୁଁ ଗୋଟିଏ ବ୍ରେକ୍ ନେବି, କ୍ୱିକଲି ମୁଁ ଗୋଟେ ବ୍ରେକ୍ ନେବି, ତୁରନ୍ତ ଫେରିବି। ମ୍ୟାଡ଼ାମ ଅନୁରାଧା ମହାନ୍ତି ଆମ ସହିତ ଅଛନ୍ତି, ଯିଏ କ୍ୟାମ୍ପେନ୍ କରୁଛନ୍ତି ସରପଞ୍ଚ ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ। ତାଙ୍କର ଯୁକ୍ତି କ'ଣ ରହିଛି ମ୍ୟାଡ଼ାମ ଅନୁରାଧା, ଜାଣିବା ପାଇଁ ଚାହିଁବୁ। ବିନୀତା ସାମଲ ଯାଜପୁରର, ଯିଏ ଓଡ଼ିଆ ଲେଖିପାରୁନାହାନ୍ତି, ଏଥିପାଇଁ ହାଇକୋର୍ଟ ତାଙ୍କର ପଦବୀକୁ ନାକଚ କରିଛନ୍ତି, ସେ ଆଉ ସରପଞ୍ଚ ହେଇପାରିବେନି। ତ ଆମର ପ୍ରଶ୍ନ ରହିବ, ନେତାମାନଙ୍କ ପାଇଁ ଓଡ଼ିଆ ଟେଷ୍ଟ ହେବା ଉଚିତ କି? କ୍ୱିକଲି।
ଦେଖନ୍ତୁ, ଆମେ ଶିକ୍ଷାଟା ମାନେ ହଉ, ସବୁ ଲୋକ ଶିକ୍ଷିତ ହୁଅନ୍ତୁ, ଏକଥା ଆମେ ଚାହୁଁଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଶିକ୍ଷାଟା ସବୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିନୁ, ସେ ପର୍ଯ୍ୟନ୍ତ ଏଇଟାକୁ ଗୋଟେ କ୍ରାଇଟେରିଆ କରିକି ଆମେ କାହାକୁ ଏଥିରୁ ବାଦ ଦବା କଥା ନୁହେଁ, ବିଶେଷ ଭାବରେ ମହିଳା। କାହିଁକି ମହିଳା ପ୍ରତିନିଧି ଆମର 50% ଏବେ ରିଜର୍ଭେସନ ପରେ ମହିଳା ଶିକ୍ଷା ହାର ତ ସେତିକି ବଢିନି ନା, 50 ମାନେ 60% ଥିଲେ ବି, କିନ୍ତୁ ରୁରାଲ ଏରିଆ ଏବଂ ଟ୍ରାଇବାଲ ଏରିଆରେ ଯଦି ଦେଖିବେ ମହିଳା ଶିକ୍ଷାର ହାର ବହୁତ କମ। ମାନେ ଗୋଟେ ଗୋଟେ ଜିଲ୍ଲାରେ ବି 23%, 30% ଏମିତି ଅଛି। ଯୋଉଠି ଶିକ୍ଷାର ଅବସ୍ଥା ଏମିତି ଏଇ ଅବସ୍ଥାରେ ଅଛି, ସେଇଠି ଆମେ ଯଦି 50% ରିଜର୍ଭେସନ ଆମେ ମହିଳାଙ୍କର ଜାଗାରେ ଆମେ ରଖିଛେ, ମୁଁ ବିଶେଷ ଭାବରେ ମହିଳାଙ୍କୁ ଫୋକସ କରିକି କହିବି, ତ ସେଠି ଏଇ ସବୁ ଯୋଉ କ୍ରାଇଟେରିଆ ଲାଗୁ କରିଦେଲେ ଆଉ ଆମେ କ୍ୟାଣ୍ଡିଡେଟ ପାଇବା ତ ନା କେବଳ ଅପର କାଷ୍ଟର ଯୋଉମାନେ କେବଳ ପ୍ରିଭିଲେଜ ଗ୍ରୁପ ଏଇଟା ପାଇବେ, ଆଉ ଅନ୍ୟମାନେ ଯୋଉମାନେ ଅନପ୍ରିଭିଲେଜ ଗ୍ରୁପ ଯୋଉମାନେ ଶିକ୍ଷା ପାଇନାହାନ୍ତି କିନ୍ତୁ ତାଙ୍କ ଭିତରେ ନେତୃତ୍ୱ ଅଛି, ସେମାନେ ତାହେଲେ ଏଇ ଜାଗାରୁ ବଞ୍ଚିତ ହେବେ ନିଶ୍ଚିତ ଭାବରେ।
କିନ୍ତୁ ଆଇନ ତ ସେଇଆ ରହିଛି ମ୍ୟାଡ଼ାମ ଅନୁରାଧା, ଆଜିର ଦିନରେ ଆଇନ ତ ସେଇଆ ଯେ ଓଡ଼ିଆ ଲେଖି ନ ପାରିଲେ ଜଣେ ସରପଞ୍ଚ ହେଇପାରିବନି। ଏ ହେଉଛି ଓଡ଼ିଶାରେ ପ୍ରଚଳିତ ନିୟମ, ଆଇନ ଭାରତବର୍ଷରେ।
ଦେଖନ୍ତୁ, ଆମେ ସେଇଥିପାଇଁ କହୁଛେ ଯେ ସେମାନେ ନାଁ ଦସ୍ତଖତଟା ସମସ୍ତେ ଜାଣିଛନ୍ତି, ନହେଲେ ସେ ତାଙ୍କ ନମିନେସନ ଫାଇଲ କେମିତି କରିବେ? ଆମେ ତ ଲିଟରେଟ୍ କଥା କହୁଛେ, ତେଣୁକରି ନାଁ ଦସ୍ତଖତ ସେ ନିଶ୍ଚୟ ଜାଣିଥିବେ। ଆମେ ମନା କରୁନୁ ଯେ ଜଣେ ସରପଞ୍ଚ ହବା ପାଇଁ, ଜଣେ ପ୍ରାର୍ଥୀ ହବା ପାଇଁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଦରକାର ଏବଂ ଶିକ୍ଷା ଦରକାର, କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ଶିକ୍ଷାଟା ଏନସିଓର କରିପାରୁନୁ ସମସ୍ତଙ୍କ ପାଇଁ, ଆଉ ବିଶେଷ ଭାବରେ ମହିଳା ଶିକ୍ଷାର ହାର ବହୁତ କମ। ତେଣୁକରି ସେଇ ପରିପ୍ରେକ୍ଷୀରେ ଏଟା ଗୋଟେ ପିରିୟଡ ନବା ଉଚିତ, ଯେତେବେଳେ ଆମର 100% ଶିକ୍ଷା ହେଇଯିବ ସେତେବେଳେ ଏସବୁ ଲାଗୁ କରାଯାଉ।
ଓକେ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଠିକ ଆପଣ ଯାହା କହୁଥିଲେ ମ୍ୟାଡାମ ଅନୁରାଧା ତାର ବିପରୀତ କଥା କହୁଛନ୍ତି।
କିନ୍ତୁ ଏବେ ଏଇଟା ଲାଗୁ କରିବାର ସମୟ ଆମ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ।
ଯେତେବେଳେ ସବୁ ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନି, ଯେତେବେଳେ ଓଡ଼ିଶାର ମହିଳାମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିନି, ସେତେବେଳେ ଏ ନିୟମକୁ ଆପଣ କିଭଳି କଡ଼ାକଡ଼ି ଲାଗୁ କରିବେ?
ଦୁଇଟା କଥା, ଯଦି ଓଡ଼ିଆ ନ ଜାଣିଲେ ସରପଞ୍ଚ ହେଇହେବନି, ତାହେଲେ ମହିଳା ଓଡ଼ିଆ ନ ଜାଣିଥିଲେ ହେବେ, ପୁରୁଷ ନ ଜାଣିଥିଲେ ହେଇପାରିବେନି। ଅନୁରାଧା ଯେଉଁଟା କହୁଛନ୍ତି ନୁହେଁ କି, ପୁରୁଷମାନେ ଟିକେ ସାକ୍ଷର ଅଧିକ ହେଇଗଲେଣି।
ହଁ ହଁ,
ସାକ୍ଷର ଆମେ ଆଗରୁ ବୁଝୁଥିଲେ ଯିଏ ନାଁ ଫାଁ ଲେଖିପାରିବ ତା ନାଁରେ ସେ ସାକ୍ଷର ବୁଝୁଥିଲେ। ବର୍ତ୍ତମାନ ସାକ୍ଷର ଅର୍ଥ ସେଇଆ ନୁହେଁ। ସାକ୍ଷର ଅର୍ଥଟା ହେଉଛି କ'ଣ, ସେ ଲଜିକାଲି ମୁଁ କହୁଛି ଯେ
ନୋ ନୋ ନୋ, ଆପଣ ସେ ଲଜିକାଲି ଡାଇରେକ୍ଟ କୁହନ୍ତୁ ନା ଯେ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚି ନଥିଲା ବେଳେ ଆପଣ କିଭଳି ଆଇନକୁ କଡ଼ାକଡ଼ି କରି ଲଦି ଦେବେ?
ନାଇଁ, କଡ଼ା ଏଇଥିପାଇଁ ହେବ, ଲୋକଙ୍କୁ ଶିକ୍ଷିତ କରିବା ପାଇଁ ଯେଉଁମାନେ ଜନପ୍ରତିନିଧି ହେବେ ଏବଂ ପଞ୍ଚାୟତ ହାତରେ ଯେଉଁ କ୍ଷମତା ଅଛି ତାକୁ କାର୍ଯ୍ୟକାରୀ କରିବେ, ସିଏ ଯଦି ନିଜର ସେଇ ମାତୃଭାଷା ନ ଜାଣିଥିବେ ତାହେଲେ ସିଏ ପ୍ରଶାସନିକ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ଆଡ଼ମିନିଷ୍ଟ୍ରେଟିଭ୍ ଦାୟିତ୍ୱ ତାଙ୍କ ହାତରେ ଅଛି, ଲୋକଙ୍କ ପ୍ରତି ତାଙ୍କର ଦାୟିତ୍ୱ ସେ ପୂରଣ କରିପାରିବେନି।
ତାହେଲେ ଆପଣ ମହିଳାମାନଙ୍କୁ ପ୍ରଥମେ ଶିକ୍ଷିତ କରାନ୍ତୁ, ତାପରେ ସେମାନଙ୍କ ଭିତରୁ ବାଛି ଆଣନ୍ତୁ।
ନାଇଁ, ଅନ୍ୟ ମହିଳା ହେବେ। ଆରେ ମହିଳା କ'ଣ ସେ ଗୋଟେ ପଞ୍ଚାୟତରେ ସେଇ ଜଣେ ମହିଳା ଅଛନ୍ତି? ବହୁତ ମହିଳା ଅଛନ୍ତି, ଏବଂ ଯିଏ ସେଇଭଳି ତାଙ୍କର ଅନ୍ୟ ବହୁତ ଗୁଣ ଅଛି ନେତୃତ୍ୱ ନେବାର, ସେ ଶିଖନ୍ତୁ ଟିକେ, ଯିଏ ବୁଝିପାରୁଥିବେ ଯେଉଁ କ'ଣ ଗୋଟେ ଆସିଛି, ଗୋଟେ ନୋଟିସଟେ ଆସିଲା, ଗୋଟେ ଚିଠିଟେ ଆସିଲା, ଚିଠିଟେ ଲେଖିବାକୁ ପଡ଼ିବ, ବ୍ୟାଙ୍କକୁ ଚିଠିଟେ ଲେଖିବାକୁ ପଡ଼ିବ, ହୁଏତ ତାଙ୍କ ସେକ୍ରେଟାରୀ ଲେଖିଦେବେ, କିନ୍ତୁ ସେକ୍ରେଟାରୀ ଯାହାଟା ଲେଖିଲା ସିଏ ଅନ୍ତତଃ ବୁଝିବା ଦରକାର, ନହେଲେ ସେକ୍ରେଟାରୀ ଭୁଲ ଲେଖିକି ତାଙ୍କଠୁ ଦସ୍ତଖତ କରେଇକି ତାଙ୍କୁ କେସ୍ରେ ପକେଇଦେବ।
Okay madam Anuradha, quickly. Madam Anuradha ଶୁଣି, ହଁ,
ଦେଖନ୍ତୁ, ମୁଁ ଏଇଥିରେ ବିଶେଷ ଭାବରେ କହିବି ଯେ ଆମେ ସେଇ ଡିସ୍କ୍ରିମିନେସନ କଥା ଏବେ ବି ସେଇଆ ଆସୁଛି, କାହିଁକି ଏପର୍ଯ୍ୟନ୍ତ ଆମେ ମହିଳା ଶିକ୍ଷାର ହାରକୁ ଆମେ ଏନସିଓର କରିପାରୁନେ। ତେଣୁକରି କୌଣସି ଭାବରେ ମଧ୍ୟ ଯଦି ଆମେ ଏଇଟାକୁ ଲାଗୁ କରୁଛେ ଏଇ ପରିସ୍ଥିତିରେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବହୁତ ମହିଳା ଯୋଉମାନେ ଖାଲି ଯେ ଶିକ୍ଷାଗତ ଯୋଗ୍ୟତା ଯାହା ପାଖରେ ଅଛି ସେମାନେ ଖାଲି ଲିଡର୍ସ ସେ କଥା ନୁହେଁ, ଅନ୍ୟଙ୍କ ପାଖରେ ଶିକ୍ଷା ବି ନାହିଁ, କିନ୍ତୁ ସେମାନେ ବହୁତ ସୁନ୍ଦର ନେତୃତ୍ୱ ଗ୍ରାମ ସ୍ତରରେ ନେଇପାରୁଛନ୍ତି। ଆଉ ଆମେ ସେମାନଙ୍କୁ ଏଥିରୁ ବଞ୍ଚିତ କରିବା। ଶିକ୍ଷା ହେଇପାରୁ, ଆମେ କିଏ ମନା କରୁଛି? ଶିକ୍ଷା କରନ୍ତୁ। ଆଡଲ୍ଟ ଏଜୁକେସନ ସେଣ୍ଟର ତ ସବୁ ବନ୍ଦ କରିଦିଆଗଲା, ସେଗୁଡା ମଧ୍ୟ କରାଯାଉ, ସମସ୍ତଙ୍କୁ ଶିକ୍ଷା ଦିଆଯାଉ, ସେଥିରେ ଆମେ ମନା କରୁନୁ। କିନ୍ତୁ ଯେ ପର୍ଯ୍ୟନ୍ତ ସେଇଟା ହେଇନି, ଏଇ ଆଳରେ ଏଇଟାକୁ ଆମେ କରିବା ଦ୍ଵାରା ଜଣେ ଏଥିରୁ ଡେପ୍ରାଇଭ ହଉଛି, ଆଉ ସେଇଟା ତାର ବି ରାଇଟ୍ସ ଅଛି ପାର୍ଟିସିପେଟ କରିବାର। କଣ ରାଇଟ୍ ନାହିଁ କି? ଯିଏ ପାଇନି, ସିଏ ଶିକ୍ଷା ପାଇଲାନି, ସେଥିପାଇଁ କଣ ସେ ଦାୟୀ? ତାର ପରିବାର ଲୋକ ଦାୟୀ, ସରକାର ଦାୟୀ, ରାଜ୍ୟ ଦାୟୀ, ସମସ୍ତେ ଦାୟୀ। ତ ସେ ଝିଅଟା ଯଦି ଶିକ୍ଷା ପାଇନି, ତ ଯଦି ଆଜି ତାକୁ ସେଥିରୁ ବଞ୍ଚିତ କରାଯିବ, ତାର ବେସିକ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଯେ ମୁଁ
ଓକେ
ନାଇଁ, ଏଇଠି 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 ଏଇ
ପାର୍ଟିସିପେଟ କରିବି, ମୋର ମଧ୍ୟ ରାଇଟ୍ ଅଛି, ସେ ଏଇଥିରୁ ପାଉନି, ସେ ସେଇଟା ସେ ପାଇବନି ଏବଂ ସେ ଏଥିରୁ ବାହାରିଯିବ। 50% ମହିଳା ଦେଖନ୍ତୁ ରିଜର୍ଭେସନ ଅଛି, ଆଉ ଆମ ରାଜ୍ୟରେ ସେତିକି ଶିକ୍ଷିତ ମହିଳା ନାହାନ୍ତି। ଯୋଉମାନେ ଶିକ୍ଷିତ ହଉଛନ୍ତି ସେମାନେ ଟିକେ ଉପର ବର୍ଗର ମହିଳା,
ଓକେ, ସୀତା,
ନାଇଁ, ଏଇଠି
ମୁଁ କହିଛି ଶିକ୍ଷିତ ନାହାନ୍ତି ନୁହେଁ,
ହଁ,
ଏଇଠି
ଉପର ବର୍ଗ। ତେଣୁକରି ଆଦିବାସୀ ଯୋଉମାନେ ଗରିବ ଶ୍ରେଣୀ, ଯାହାର ଭଏସଟା ପହଞ୍ଚିବା ଦରକାର ପଞ୍ଚାୟତରେ, ଯୋଉମାନେ ଭଏସଲେସ୍ ଲୋକ, ଯୋଉମାନେ ପଞ୍ଚାୟତରେ ଆସିକି ତାଙ୍କ ଲୋକଙ୍କ ପାଇଁ ପାଟି କରିବେ, ତ ସେମାନଙ୍କୁ ଆମେ ସୁଯୋଗ ଦେବା ଦରକାର। ଆମେ ଶିକ୍ଷାଟାକୁ ବଢେଇବା, ସାଇମଲଟେନିୟସଲି ଚାଲୁ,
ଓକେ, କ୍ୱିକଲି ଶ୍ରୀଯୁକ୍ତ ବୈଷ୍ଣବ
ନାଇଁ, ଶୁଣନ୍ତୁ,
ଯେତେବେଳେ ଆମର ଶିକ୍ଷା
ପରିଡ଼ା, ମୁଁ ଏଣ୍ଡ କରିବି।
ନାଇଁ,
ବଢିବ।
ହଁ,
ଶ୍ରଦ୍ଧେୟା ଅନୁରାଧା ଯେଉଁଟା କହିଲେ, ଶୁଣନ୍ତୁ, ସିଏ ଗୋଟେ ଆଦର୍ଶ ଦିଗରୁ କହୁଛନ୍ତି। କଥାଟା ହେଉଛି ଗୋଟିଏ କଥା, ମାନନୀୟ କ'ଣ ଆମର ହାଇକୋର୍ଟ ଧରନ୍ତୁ ଗୋଟେ କଥା ଯଦି ଆଜି କରିପାରିଥାନ୍ତେ, ଅବଶ୍ୟ ଆଇନରେ ନାହିଁ, ଆଇନ ବାହାରକୁ ସେ ଯାଇପାରିବେନି କୋର୍ଟ, ଯେ ଯିଏ ଏଇଭଳି ଜନସାଧାରଣଙ୍କର ଶ୍ରଦ୍ଧା ଯାହା ପ୍ରତି ଅଛି, ଯାହାର ବହୁତ ଅନ୍ୟାନ୍ୟ ଭଲ ଗୁଣ ଅଛି ନେତୃତ୍ୱ ନେବାର, ସେ ମହିଳା ଧରନ୍ତୁ ଜିତିଗଲେ, ଆମେ ଯଦି ଗୋଟେ ପ୍ରୋଭିଜନ୍ ରଖିଥାନ୍ତେ ଯେ 6 ମାସ ଭିତରେ କି 3 ମାସ ଭିତରେ ତାଙ୍କୁ ଲେଖିବା ପଢ଼ିବା ଜ୍ଞାନଟା ସେ ଅର୍ଜନ କରିବା ଦରକାର। କାହିଁକିନା ଲେଖିବା ପଢ଼ିବା ଜ୍ଞାନଟା ନହେଲେ ସେ ତାଙ୍କର ଯେଉଁ କର୍ତ୍ତବ୍ୟ ତାଙ୍କ ଉପରେ ଯେଉଁ ସମ୍ବିଧାନ ଦେଇଛି ବା ଜନସାଧାରଣ ଅର୍ପଣ କରିଛନ୍ତି, ସେଟାକୁ ସେ ସୁଚାରୁ ରୂପେ ଚଳେଇ ପାରିବେ ନାହିଁ।
ଓକେ, ତ 15 ବର୍ଷ ଭିତରେ ଯଦି ଠିକଠାକ ହେଇପାରୁନି, ଆପଣ କେମିତି 6 ମାସ ବର୍ଷ ଭିତରେ ଆଶା କରିବେ ଯେ ଜଣେ ହେଇଯିବ ବୋଲି? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କ୍ୱିକ୍ କମେଣ୍ଟ ଯେ ନେତାଙ୍କ ଟେଷ୍ଟ ହେବା ଦରକାର କି ଏମଏଲଏ ଏମପିଙ୍କର?
ଆଇନଟା ନାହିଁ ପରା, ଆଇନ ଥିଲେ ଆଇନରେ ହଁ, ପ୍ରଶାସନ କ୍ଷେତ୍ରରେ ଯେଉଁ ଲୋକପ୍ରତିନିଧିମାନଙ୍କର ଆସୁଛି ଦାୟିତ୍ୱ ରହିଛି, ସେମାନେ ସମସ୍ତେ ଓଡ଼ିଆ ଭାଷାରେ ଲେଖିବା ପଢ଼ିବା, ଭଲ ଭାବରେ ଲେଖିବା ପଢ଼ିବା, ବୋଧଗମ୍ୟ ହେଲା ଭଳି ଲେଖିବା ପଢ଼ିବା କାର୍ଯ୍ୟ କରିବା ଉଚିତ ଏବଂ ସେଥିପାଇଁ ହେବ।
ତ ଆଇନ ପାଇଁ ଆପଣ ଦାବି କରିବେ କି ଯେ ବିନୀତା ସାମଲ ପାଇଁ ଗୋଟିଏ ନିୟମ ଏବଂ ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ତ ଓଡ଼ିଆ ଭାଷା କମ୍ପଲସରି ହେବା ଦରକାର ଏବଂ ବିନୀତା ସାମଲ, କେବି ସିଂଦେଓ ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିତରେ, ଶ୍ରୀଯୁକ୍ତ କେବି ସିଂଦେଓ ନବୀନ ପଟ୍ଟନାୟକଙ୍କ ଭିତରେ କୌଣସି ତାରତମ୍ୟ ରହିବା ଉଚିତ ନୁହଁ, ସମସ୍ତେ ଗୋଟିଏ ନିକିତିରେ ମପା ହେବା ଦରକାର।
ନାଇଁ, ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା ସମସ୍ତେ ଗୋଟେ ନିକିତିରେ ହିଁ ମପା ହେବା ଉଚିତ।
ଉଚିତ।
ସମସ୍ତେ ଗୋଟେ ନିକିତି, ନିକିତି ଅଲଗା ଅଲଗା ଲୋକଙ୍କ ପାଇଁ ଅଲଗା ଅଲଗା ହେବା ଉଚିତ ନୁହେଁ।
ଆଇନ ନାହିଁ ପରା, ଆଇନ ଆଇନ ପରା ଦିଟା ଅଛି ଅଲଗା।
ତ ସରପଞ୍ଚ ପାଇଁ ଗୋଟିଏ ନିୟମ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଉ ଗୋଟିଏ ନିୟମ।
ନାଇଁ ନାଇଁ, ଆଇନ ନାଇଁ ନାଇଁ, ଏ ଯେଉଁ ଦୁଇ ପ୍ରକାର ଆଇନ ହେଇଛି ସେଇ କାରଣରୁ ଏସବୁ ଅବ୍ୟବସ୍ଥା ସୃଷ୍ଟି ହେଇଛି। ଅବ୍ୟବସ୍ଥାର ଯେଉଁ କାରଣ ଆଜି ଯଦି କଥା ଡିବେଟ୍ ହେଉଛି, ତାର କାରଣ ଏକମାତ୍ର ହେଉଛି ଦୁଇ ପ୍ରକାର ଆଇନ ବ୍ୟବସ୍ଥା।
ହଁ,
ଗୋଟେ ହେଉଛି ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ, ଆଉ ଗୋଟେ ହେଉଛି ପଞ୍ଚାୟତ ରାଜ ଆକ୍ଟ। ପଞ୍ଚାୟତ ରାଜ ଆକ୍ଟ ସ୍ଥାନୀୟ ସମସ୍ୟା ଅନୁସାରେ ସେଟା ହେବା କଥା। ମୋର କହିବା କଥା ହେଉଛି ଏକଥା ନିଶ୍ଚିତ ସତ୍ୟ, ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ଗୋଟିଏ ପ୍ରକାର ଭାଷା ପ୍ରଚଳନ ବି ନାହିଁ, ଏଟାକୁ ବି ବୁଝିବାକୁ ପଡ଼ିବ। କଥା ହେଉଛି ବହୁ ଅଞ୍ଚଳ ଅଛି, ଆଜି ବି ଟ୍ରାଇବାଲ ଅଞ୍ଚଳ ଅଛି ଯେଉଁଥିରେ ଆପଣ ମାନ୍ୟତା ଦେଇଛନ୍ତି ତାଙ୍କ ଭାଷାରେ, ସୌରା ଭାଷାରେ, ଆପଣଙ୍କର ସାନ୍ତାଳୀ ଭାଷାରେ, ଏମାନେ କେଉଁ କୋଇ ଭାଷାରେ ଏମାନେ ଶିକ୍ଷାର ବ୍ୟବସ୍ଥା ଆପଣ କରିଛନ୍ତି।
ହୋ ହୋ
ମୋର କହିବା କଥା ହେଉଛି କିନ୍ତୁ ସେ ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା ସେ ଦୃଷ୍ଟିରୁ ବି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସୁଦୃଢ଼ ହେଇନି, ମଜବୁତ ହେଇନି।
ଓକେ, ଭିନ୍ନ ପ୍ରସଙ୍ଗ, କିନ୍ତୁ ଓଡ଼ିଆ ଭାଷା ତ ଓଡ଼ିଆ ଲୋକଙ୍କୁ ନେଇ ତିଆରି ହେଇଛି ସାମଗ୍ରିକ ଭାବରେ।
ହଁ,
ଓଡ଼ିଆ ନ ଜାଣି ଜଣେ ମୁଖ୍ୟମନ୍ତ୍ରୀ ହେଇପାରିବେ, ଓଡ଼ିଆ ନ ଜାଣି ଜଣେ ସରପଞ୍ଚ ହେଇପାରିବେନି।
ନାଇଁ, ଏଇଟା ବାସ୍ତବ ନାଇଁ
ଏଇ ପ୍ରସଙ୍ଗକୁ ନେଇ ଆମେ ବିତର୍କ ଆରମ୍ଭ କରିଥିଲୁ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଓଡ଼ିଆ ଲେଖିପାରୁନାହାନ୍ତି, ଶୁଦ୍ଧ ଓଡ଼ିଆ
ନାଇଁ ନାଇଁ, ସେ ଓଡ଼ିଆ ଜାଣିଛନ୍ତି, କିନ୍ତୁ ସେ ଶୁଦ୍ଧ ଭାବରେ ଲେଖିପାରିଲେ ନାହିଁ।
ସେ ଓଡ଼ିଆ
ଲେଖିପାରୁନାହାନ୍ତି।
ଶୁଦ୍ଧ
ନାଇଁ ନାଇଁ,
ଜାଣନ୍ତି, କହନ୍ତି,
ଓଡ଼ିଆ
ଆରେ
ବୁଝନ୍ତି।
ଲେଖୁଛନ୍ତି ପରା, ଲେଖୁଛନ୍ତି, ମୁଁ ଦେଖୁଥିଲି।
ମୁଁ ତ କହୁଛି ବହୁତ ଶିକ୍ଷିତ ଲୋକ ଯେଉଁ ବିନୀତା ସାମଲ ଯେଉଁ ଦସ୍ତଖତ କରିଛନ୍ତି, ଆପଣ ଯାହା ଦେଖାଉଛନ୍ତି, ବହୁତ
ଓକେ
ସେମିତି କରିପାରିବେନି ଏମଏଲଏ ମାନେ କରିପାରିବେ।
ଶିକ୍ଷିତ ଲୋକ ଏତେ ସୁନ୍ଦର ଓଡ଼ିଆ ଅକ୍ଷର ଲେଖିପାରିବେନି ଯେଉଁଟା ବିନୀତା ସାମଲ ଲେଖୁଛନ୍ତି।
ଓକେ, କିନ୍ତୁ ଆଇନର ଫାଙ୍କ ରହିଛି। ଆଇନ ଏମଏଲଏ ଆଉ ଏମପିଙ୍କ ପାଇଁ ଗୋଟିଏ, ସରପଞ୍ଚଙ୍କ ପାଇଁ ଆଉ ଗୋଟିଏ। ତ ଏ ବ୍ୟବସ୍ଥା ପାଇଁ ସୋସିଆଲ ଆକ୍ଟିଭିଷ୍ଟ ମାନେ ସ୍ୱର ଉଠାଉଛନ୍ତି। ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା, ଆମେ ଯେଉଁ ପ୍ରସଙ୍ଗ ଆଜି ରଖିଥିଲୁ ନେତାମାନଙ୍କର ଓଡ଼ିଆ ଜ୍ଞାନର ପରୀକ୍ଷା ହେବା ଉଚିତ କି, ଆଶା କରିବା ନେତାମାନେ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବେ। ଯେଉଁ କଥାକୁ ନେଇ ସବୁବେଳେ ବିବାଦ ଆସୁଛି ଯେ ଓଡ଼ିଆ ଜ୍ଞାନ ରହିବା ଦରକାର ଯେ ଓଡ଼ିଶାର ନେତା ହେବେ, ଏ ସମ୍ପର୍କୀୟ ବିତର୍କ ନିଶ୍ଚିତ ଭାବରେ ଆଗକୁ ରହିବ। କାରଣ ଏ ଘଟଣା ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ତିଆରି କରିଛି ବିନୀତା ସାମଲଙ୍କ ପ୍ରସଙ୍ଗ, ଯେ ଓଡ଼ିଆ ଲେଖିପାରିନଥିବା ଜଣେ ମହିଳା ସରପଞ୍ଚ ହେଇପାରିନାହାନ୍ତି, କିନ୍ତୁ ଓଡ଼ିଆ ଜାଣିନଥିବା ଅନେକ ନେତା ଉଚ୍ଚ ପଦବୀରେ ଅଛନ୍ତି। ଏ ସମ୍ପର୍କୀୟ ବିତର୍କକୁ ଏଇଠି ଶେଷ କରୁଛୁ ଏବଂ ଆଶା କରୁଛୁ ବିନୀତା ସାମଲ ଏକ ଉଦାହରଣ ହେଇ ସମସ୍ତଙ୍କ ପାଖରେ ରହିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର ବିତର୍କରେ ଭାଗ ନେଇଥିବାରୁ।